ତ ଈଶ୍ୱରଙ୍କ ଧନ୍ୟବାଦ ହଉ। ଆଉ ସାରା ପୃଥିବୀରେ ଆଜି ଲୋକମାନେ ପାମ୍ ସଣ୍ଡେ ପାଳନ କରନ୍ତି, କିନ୍ତୁ ବାଇବଲ ସେମିତି କିଛି ପାଳନ କରିବା ପାଇଁ କିଛି ଲେଖା ହେଇନି। ତଥାପି ଲୋକମାନେ ପାଳନ କରୁଛନ୍ତି, ତ ଠିକ୍ ଅଛି। କିନ୍ତୁ ଆମେ ପାଳିବା ଅପେକ୍ଷା ଆଜିର ଏଇ ଯେଉଁ ଘଟଣା ଘଟିଥିଲା, ଏଇ ଘଟଣା ବ୍ରେକ୍ ହୋଇଯାଉଛି। ଆଚ୍ଛା, Praise the Lord, hallelujah, hallelujah, thank you Jesus. ଏଇ ଯେଉଁ ଘଟଣା ଘଟିଥିଲା, ଆଉ ସେ ଘଟଣା ବିଷୟରେ ଆଜି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। And let's go to the word. ଲୂକ 19 ପର୍ବ ତାର 28 ପଦରୁ ଆମେ ପଢ଼ିବା। ମୁଁ ଆସ୍ତେ ଆସ୍ତେ ପଢ଼ିବା। ଏଇ ସ୍ଥାନରେ ଏଇ ଯେଉଁ ଖଜୁରୀ ବାହୁଙ୍ଗା ରବିବାର, ଏଇ ଯେଉଁ ରବିବାରରେ ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ, ଆସନ୍ତୁ ଦେଖିବା। And so I request to read from verse 20 28.
ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକ ପ୍ରସ୍ଥାନ କରି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖିଲେ। ପୁଣି ସେମାନେ ଗଧ ଛୁଆକୁ ଫିଟାଉଥିବା ସମୟରେ ତାଙ୍କ ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧ ଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି।
ଓକେ, we will ଆମେ ଆସ୍ତେ ଆସ୍ତେ ଏଇ ପୁରା ଘଟଣାବଳୀକୁ ଆପଣ ଆସ୍ତେ ଆସ୍ତେ ଦେଖିବା ଏବଂ ଏଇ ଭିତରେ ଆମେ କ'ଣ ଶିଖିପାରିବା, ଆସନ୍ତୁ ଶିଖିବା। ଲେଖା ହେଉଛି ଏଇ ସ୍ଥାନରେ ଯେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦୁଇ ଜଣଙ୍କୁ ପଠେଇଲେ ଏବଂ କହିଲେ, ସମ୍ମୁଖସ୍ଥ ଗ୍ରାମକୁ ଯାଅ, ଆଉ ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟେ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଆଉ ମୁଁ କହିବାକୁ ଚାହୁଁଛି ଯେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯିବ ଏବଂ ଗୋଟେ ଗଧ ଛୁଆ ଗ୍ରାମ ସେ ଆଗ ସମ୍ମୁଖସ୍ଥ ଗ୍ରାମକୁ ଯିବ, ଆଉ ସେଠି ଗୋଟେ ଗଧ ଛୁଆ ଅଛି, ତାକୁ ବନ୍ଧା ହେଇଛି, ତାକୁ ଫିଟେଇକି ମୋ ପାଖକୁ ନେଇ ଆସିବ। ଆଉ ବାଇବଲ ଲେଖା ହେଇଛି, ଏଇ କଥାକୁ ଶିଷ୍ୟମାନେ ପ୍ରଥମରେ ବୁଝିପାରିନଥିଲେ ଏବଂ କିନ୍ତୁ ପରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଏଇ ସମସ୍ତ କଥା ସେ କାହିଁକି କହିଥିଲେ, କ'ଣ ପାଇଁ କହିଥିଲେ, ଏସବୁ କଥା ପରେ ସେମାନେ ବୁଝିପାରିଲେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ଯେତେବେଳେ ଏଇ ଆଜ୍ଞାଟି ଦେଲେ ଏବଂ ଯାଅ, ଗୋଟିଏ ଗ୍ରାମକୁ ଯିବ, ସମ୍ମୁଖସ୍ଥ ଗ୍ରାମକୁ ଯିବ, ଆଉ ସେ ବ୍ୟକ୍ତିକୁ ଏମାନେ ଚିହ୍ନି ନାହାନ୍ତି, କିନ୍ତୁ ସେ ବ୍ୟକ୍ତିର ଗଧ ଛୁଆଟା ଅଛି, ତାକୁ ଫିଟେଇକି ଆଣିବ, ଏଇ ଯେଉଁ ଆଜ୍ଞା ପ୍ରଭୁ କହିଲେ, ଏଇ କଥାକୁ ସେମାନେ ବୁଝି ନାହାନ୍ତି। ବୁଝି ନ ପାରିଲେ ମଧ୍ୟ ବାଇବଲ ଲେଖାଯାଉଛି ସେମାନେ ଗଲେ ଏବଂ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ। ଏଇଠୁ ଆମେ ଶିଖିବା ଦରକାର ଯେ ମୁଁ କହିବାକୁ ଚାହୁଁଛି, ଖ୍ରୀଷ୍ଟିଆନ ବିଶ୍ୱାସ, Christianity is not about is going to church and then coming back to home. ମଣ୍ଡଳୀକୁ ଯିବ, ରବିବାର ଦିନ ଘରକୁ ଆସିବ, ଏହା ଖ୍ରୀଷ୍ଟିଆନ ବିଶ୍ୱାସ ନୁହଁ। ପ୍ରଭୁ ଯୀଶୁ ସାମୂହିକ ଭାବରେ କେବଳ ରବିବାର ସେବା କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ବାଇବଲ ଲେଖା ହେଉଛି ଯେ ଆମମାନଙ୍କର ଯେଉଁ ପ୍ରଭୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ କହିଲେ ଯେ ଲୋକମାନଙ୍କୁ ଶିଷ୍ୟ କରିବା ପାଇଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମଣ୍ଡଳୀ ହେଉଛି ଗୋଟେ ଜାଗା ଯେଉଁଠାରେ ଲୋକମାନେ ଆସି ଶିଷ୍ୟ ହୁଅନ୍ତି। ଶିଷ୍ୟତ୍ୱ ବେ ଯେ ଶିଖେ, ଶିଖିବା ଲୋକର ଗୋଟିଏ କାମ ହେଲା, ତାକୁ ଯଦି କୌଣସି କଥା କୁହାଯିବ, ଯଦି ସେ ବୁଝିପାରିକି କରୁଛି ଭଲ କଥା, ବୁଝି ନ ପାରିଲେ ମଧ୍ୟ ଯଦି ତାକୁ ଗୁରୁ କ'ଣ କହୁଛନ୍ତି ନ ବୁଝିଲେ ମଧ୍ୟ ଗୁରୁ କହୁଛନ୍ତି ବୋଲି ସେ କଥାକୁ ମାନିନିଏ, ତାକୁ କୁହାଯାଉଛି ଶିଷ୍ୟତ୍ୱ। ସୋ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ସେ ସମୟରେ ବୁଝି ନାହାନ୍ତି, କିନ୍ତୁ ଗୁରୁ କହୁଛନ୍ତି, ଗୁରୁଙ୍କ କଥାକୁ ସେ ମାନିଗଲେ ଏବଂ ଅନ୍ୟ ବ୍ୟକ୍ତିର ଗଧ ଛୁଆକୁ ନେଇ ଆସିଲେ। ସେମାନେ କହିପାରିଥାନ୍ତେ, ପ୍ରଭୁ ଆପଣ କ'ଣ ପାଗଳ ହେଇଗଲେ? ଯଦି କାହାର ଗଧ ଛୁଆକୁ ନେଇକି ଆସିବୁ, ସେ ଆମକୁ ବାଡ଼େଇବନି, ଆମକୁ ଚୋର ବୋଲି କହିବନି? କହିପାରିଥାନ୍ତେ।
କିନ୍ତୁ ସେମାନେ କହିଲେ, ଗୁରୁ କହିଛନ୍ତି, ଆମେ ବର୍ତ୍ତମାନ ବୁଝିପାରୁନୁ, କିନ୍ତୁ ଗୁରୁ କହିଥିବାରୁ ଆମେ ମାନୁଛୁ। ଏଇ କଥା ସେଇଦିନ ପିତର ବି କହିଲେ, ପ୍ରଭୁ, ଆମେ ସାରା ରାତ୍ରି ଆମେ ମାଛ ଧରିବାକୁ ଚେଷ୍ଟା କଲୁ, ଧରିପାରିଲୁନି, କିନ୍ତୁ ଆପଣଙ୍କ କଥାରେ, ଆପଣ କହୁଛନ୍ତି, ମୁଁ ମାଛ ପକେଇବି ଜାଲ। ଅନେକ ଭାବନ୍ତି ଆଜିକାଲି ଚର୍ଚ୍ଚରେ ପାଳକଙ୍କ କଥାକୁ ଲୋକେ ମାନନ୍ତି ନାହିଁ। ଗୋଟେ ବ୍ୟକ୍ତି ଯେତେବେଳେ ପାଳକଙ୍କ କଥାକୁ ମାନେ ନାହିଁ, ସେ ଶିଷ୍ୟ ହେଇପାରେନି। ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଦେଖନ୍ତୁ, ସେମାନଙ୍କୁ ପ୍ରଭୁ ଯୀଶୁ ଶିଷ୍ୟ କଲେ ଏବଂ ଶିଷ୍ୟତ୍ୱ କରିବାଟା ବହୁତ ଗୋଟେ ଡର୍ଟି ୱାର୍କ। ଏଟା ମାମୁଲି କାମ ନୁହେଁ, ସାଧାରଣ କାମ ନୁହେଁ। କାରଣ ଶିଷ୍ୟ କରିବା ମାନେ ଗୋଟେ ବ୍ୟକ୍ତିର ମନ ଯାହା କରିବାକୁ ଇଚ୍ଛା ନଥିବ, ଆପଣ ତାକୁ କରିବାକୁ କହିବେ। ଶିଷ୍ୟତ୍ୱ ମାନେ କ'ଣ? That you will enter into the person's personality and will try to change him. ଆପଣ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଭିତରେ ପ୍ରବେଶ କରିବେ, ତାର ଆଟିଚ୍ୟୁଡ ଭିତରେ ପ୍ରବେଶ କରିକିରି ଆପଣ ତାକୁ ପରିବର୍ତ୍ତନ କରିବାକୁ ଚାହିଁବେ। ସୋ ଶିଷ୍ୟ କରିବାଟା ସହଜ ନୁହଁ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ଶିଷ୍ୟ କଲେ, ଆପଣ ଦେଖିଛନ୍ତି ସେ କେତେ କଷ୍ଟ ଦେଇ ଯାଇଛନ୍ତି। ତାଙ୍କୁ ବହୁତ ସମୟ ଲାଗିଛି ଶିଷ୍ୟମାନଙ୍କୁ ଶିଷ୍ୟ କରିବା ପାଇଁ। ବେଳେବେଳେ ସେ ଗାଳି କରୁଛନ୍ତି, ଧମକ ଦେଇଛନ୍ତି, ସେମାନଙ୍କୁ କରେକ୍ସନ କରୁଛନ୍ତି। ଏଇ ପ୍ରକାର ଅନେକ କାମ କରି ସାରିଲା ପରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶିଷ୍ୟ କରିପାରିଲେ। ଆଜି ପୃଥିବୀରେ ମଣ୍ଡଳୀରେ ଲୋକମାନେ ଅଛନ୍ତି, ବିଶ୍ୱାସୀମାନେ ଅଛନ୍ତି, ଖ୍ରୀଷ୍ଟିଆନ ବିଶ୍ୱାସକୁ ବିଶ୍ୱାସ କରିବା ଲୋକ ଅଛନ୍ତି, କିନ୍ତୁ ମଣ୍ଡଳୀରେ ଶିଷ୍ୟମାନେ ନାହାନ୍ତି। ମଣ୍ଡଳୀ ଭିତରେ ଶିଷ୍ୟମାନେ ନଥିବା ଦ୍ୱାରା ଆଜି ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କ ରାଜ୍ୟ ଆଗକୁ ବଢି ପାରୁନାହିଁ। ଆଜି ଅନେକ ଲୋକ ନିଜେ ଚର୍ଚ୍ଚକୁ ଯିବାକୁ ପସନ୍ଦ କରନ୍ତି, କିନ୍ତୁ ଚର୍ଚ୍ଚ ଗଲା ପରେ "I am here to learn and to obey." ମୁଁ ଚର୍ଚ୍ଚକୁ ଯାଉଛି ଶିଷ୍ୟ ହେବା ପାଇଁ, ଏଇଟା ଲୋକେ ଭୁଲି ଯାଆନ୍ତି ଏବଂ ତେଣୁକରି ଆଜି ମଣ୍ଡଳୀ ଦୁର୍ବଳ ଅଟେ। ଦେଖନ୍ତୁ, ଯଦି ଗୋଟିଏ ମିଲିଟାରୀ ଲିଡର ଥିବ, ସେନାପତି ଥିବ, ଯଦି ସେନାପତିର କଥାକୁ ଲୋକେ ମାନନ୍ତି ନାହିଁ, ସେଇ ସୈନିକ ଦଳ କ'ଣ କେବେ ଯୁଦ୍ଧରେ ଜିତିବେ? ଆଜି ଚର୍ଚ୍ଚ କାହିଁକି ଦୁର୍ବଳ ଅଟେ ନା, ଚର୍ଚ୍ଚରେ ଆଜି ସେନାପତିର କଥାକୁ ଶୁଣିବା ପାଇଁ ଲୋକ ପସନ୍ଦ କରନ୍ତି ନାହିଁ, ପାଳକଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ତେଣୁକରି ଆଜି ମଣ୍ଡଳୀ ଦୁର୍ବଳ ଅଟେ। ଆପଣ ଏହା ବି ସମସ୍ୟା ହେଉଛି, ଲୋକମାନେ ଲୋକମାନଙ୍କୁ ଶିଷ୍ୟ ନ କରି ସେମାନଙ୍କୁ ସନ୍ତୁଷ୍ଟ କରନ୍ତି। ଶିଷ୍ୟ ଯେଉଁମାନେ କରନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିପାରନ୍ତି ନାହିଁ। ଆମେ ଦେଖୁ ଚର୍ଚ୍ଚ ମାନଙ୍କର ମୂଳ ଲକ୍ଷ୍ୟ ହେଲା କିପରି ବିଶ୍ୱାସୀ ମାନେ ସନ୍ତୁଷ୍ଟ ହେଇକି ରହିବେ, ସେମାନେ କୁଆଡ଼େ ଯିବେନି। I want to satisfy the believers. ମୋ ବିଶ୍ୱାସକୁ ସନ୍ତୁଷ୍ଟ କରି ରଖିବି। ଏଇ ପ୍ରକାର ଚିନ୍ତାଧାରାରେ ଲୋକମାନେ ଶିଷ୍ୟ ହେଇପାରନ୍ତି ନାହିଁ। ଶିଷ୍ୟ ହେବା ପାଇଁ you have to confront and you have to counter people's thoughts and mind. ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ଆପଣଙ୍କୁ ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଆପଣ କେତେଟା କଥା କହିବାକୁ ପଡ଼ିବ, ତାଙ୍କୁ ପସନ୍ଦ ହେଇନପାରେ। So it is like telling the children to do homework they don't do. ଯୋଉ ଛୁଆମାନେ ହୋମୱାର୍କ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ତାଙ୍କୁ ଟିଚର ବାଧ୍ୟ କରନ୍ତି ହୋମୱାର୍କ କରିବା ପାଇଁ ଏବଂ ପିଲାମାନେ ରାତି ରାତି ବସି ହୋମୱାର୍କ କରନ୍ତି, କାରଣ ସାର୍ କହିଛନ୍ତି। ତେଣୁକରି ସେମାନେ ଆପଣ ଦେଖିବେ, ଯୋଉ ଛୁଆମାନେ ତାଙ୍କ ସାର୍ ମାନଙ୍କ କଥାକୁ ମାନୁଛନ୍ତି, ସେମାନେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଉଛନ୍ତି। ଯେଉଁମାନେ ମାନୁନାହାନ୍ତି, ସେମାନେ ଖରାପ ଷ୍ଟୁଡେଣ୍ଟ ହେଉଛନ୍ତି। ମଣ୍ଡଳୀ ବି ଠିକ୍ ସେମିତି। ଆମେ ଦେଖୁଛୁ, ବହୁତ ବଢ଼ିଆ ଏକ୍ଜାମ୍ପଲ ଏଠି ଲେଖା ହେଇଛି ଦ୍ୟାଟ୍ ଶିଷ୍ୟମାନେ ସେଇ ସମୟରେ କଥାକୁ ବୁଝି ନ ପାରିଲେ ମଧ୍ୟ ଯୀଶୁ କହିଛନ୍ତି ବୋଲି ସେମାନେ ପ୍ରଭୁଙ୍କ କଥାକୁ ମାନିଲେ। ହାଲେଲୁୟା। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ଜଣେ ଗୁରୁ ଥିବା ଦରକାର। ଗୁରୁ ନଥିବା ବ୍ୟକ୍ତି କେବେ ଶିଷ୍ୟ ହେଇପାରିବନି। ଆପଣ ଗୁରୁ ମାନେ କ'ଣ? ଆପଣଙ୍କୁ ଗୋଟେ ବ୍ୟକ୍ତି ଶିଖଉଥିବା ପଡ଼ିବ, ଆପଣ ତା କଥାକୁ ମାନୁଥିବା ଦରକାର, ଆପଣ ସେ ବ୍ୟକ୍ତି ଗାଳି କଲେ ଶୁଣୁଥିବା ଦରକାର। ଏଇ ପ୍ରକାର ବ୍ୟକ୍ତି ଯଦି, ଗୁରୁ ଯଦି ଆପଣଙ୍କ ପାଖରେ ଅଛନ୍ତି, ଆପଣ ଶିଷ୍ୟ ହେଇପାରିବେ। ଯଦି ଆପଣ କହିବେ ମୋତେ କହିବା ଲୋକ କିଏ ନାହିଁ, ମୋତେ କିଏ କିଛି କହିପାରିବେନି, ମୁଁ ଇଣ୍ଡିପେଣ୍ଡେଣ୍ଟ, ଆପଣ କେବେ ଶିଷ୍ୟ ହେଇପାରିବେନି। ଶିଷ୍ୟ ହେବା ପାଇଁ ଗୁରୁର ଆବଶ୍ୟକ ଅଛି। ଶିଷ୍ୟତ୍ୱର ଗୋଟେ ଗୁଣ ଆମେ ଏଠି ଦେଖୁଛୁ ଯେ ସେମାନେ ନ ବୁଝିଲେ ମଧ୍ୟ ପ୍ରଭୁ କହିଛନ୍ତି ବୋଲି ସେମାନେ ସେ ଗ୍ରାମକୁ ଗଲେ। ପଚାରିଲେନି, ପ୍ରଭୁ, ସେ ଗ୍ରାମକୁ କାହିଁକି ଯିବୁ, ସେମାନେ ଆମକୁ ଗାଳି କରିପାରନ୍ତି, ତାଙ୍କୁ ଗଧ ଛୁଆକୁ ନେଇ ଆସିବୁ, ସେମାନେ କ'ଣ କରିଦେବେ, ବାଡ଼େଇ ପକେଇବେ, ଏକଥା କିଛି କହନ୍ତି। You said, we are going, we don't understand. ଆମକୁ ବୁଝିବାକୁ ଦରକାର ନାହିଁ, ବୁଝିବାକୁ ଚାହୁଁନୁ, ବୁଝିଲେ ବୁଝିବୁ, ନହେଲେ ନାହିଁ। ଯେମିତି ଶଦ୍ରକ, ମେଷକ, ଅବେଦନଗୋ କହିଲେ, ହଁ, ଆମ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବାକୁ ଯୋଗ୍ୟ ଅଟନ୍ତି, ଯଦି ଉଦ୍ଧାର ବି ନ କରନ୍ତି, ଆମେ ତାଙ୍କୁ ଅସ୍ୱୀକାର କରିବୁ ନାହିଁ। Praise the Lord. That is discipleship. We will not deny him. Whether he saves or doesn't save, doesn't matter. We will not deny him. ତ ଏଇଠି ଆମେ ଦେଖୁଛୁ, ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ତିଆରି କରିଥିବା ଦ୍ୱାରା ଆଜି ସାରା ପୃଥିବୀରେ ପ୍ରଭୁଙ୍କର କାର୍ଯ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇଅଛି। ସୋ ମନେ ରଖନ୍ତୁ, church is a place for discipleship. ଆପଣ ଚର୍ଚ୍ଚକୁ ଶିଷ୍ୟ ହେବା ପାଇଁ ଯାଆନ୍ତି। ଅନେକ ଲୋକ କହନ୍ତି, ଆଜ୍ଞା, ଆମେ ଆମର ଚର୍ଚ୍ଚର ପାଳକ ବହୁତ ମନୋପଲି କରୁଛନ୍ତି, ତାଙ୍କର ଇଚ୍ଛାରେ କାମ କରୁଛନ୍ତି। ଏଇଟା ଭେରି ରଙ୍ଗ ବିଷୟ। ଯଦି ଛାତ୍ର କହିବ ସ୍କୁଲ କ୍ଲାସରେ ବସିକି, ଆମ ଟିଚର ମନୋପଲି କରୁଛନ୍ତି। ଆମ ଟିଚର ନିଜର ଇଚ୍ଛା ହିଁ ଚଲେଇଛନ୍ତି। ଟିଚରଙ୍କ ଇଚ୍ଛା ଯଦି କ୍ଲାସରେ ଚାଲିବନି, କ୍ଲାସଟା ବର୍ବାଦ ହେଇଯିବ। ଯଦି ଗୋଟେ ଘରେ ବାପା ଅଛନ୍ତି, ବାପାଙ୍କ ଯଦି ଚାଲିବନି, ତା ଘର ବର୍ବାଦ ହେଇଯିବ। ଠିକ ସେମିତି ଗୋଟେ ଚର୍ଚ୍ଚ ଯଦି ପାଳକଙ୍କର ଇଚ୍ଛା, ପାଳକଙ୍କ ପାଖରେ ଈଶ୍ୱରଙ୍କର ଗୋଟେ ଦର୍ଶନ ଥାଏ। ଗୋଟେ ବ୍ୟକ୍ତି ସେମିତି ପାଳକ ହୁଏ ନାହିଁ। ଯୀଶୁଙ୍କ ପାଖରେ ଗୋଟେ ଦର୍ଶନ ଥିଲା ଏବଂ ତାଙ୍କର ଦର୍ଶନକୁ ସେ ଅନେକ ଥର ବୁଝେଇଛନ୍ତି ଶିଷ୍ୟମାନଙ୍କୁ, ମାତ୍ର ବାଇବେଲ ଶିଷ୍ୟମାନେ ତାହା ବୁଝିଲେନି। ଯୀଶୁ ବାରମ୍ବାର କହିଲେ, ମତେ ମଣିଷ ପୁତ୍ରକୁ ଅବଶ୍ୟ ଅନେକ କଷ୍ଟ ସହିବାକୁ ପଡ଼ିବ। ଏବଂ ସେ କହିଲେ, ମୋତେ ସେମାନେ ଧରିବେ ଏବଂ ମୋତେ ମୃତ୍ୟୁଦଣ୍ଡ ଦେବେ ଏବଂ 3 ଦିନ ପରେ ମୁଁ ଉଠିବି। ଏସବୁ କହିଲା ପରେ ବି ଶିଷ୍ୟମାନେ ତାଙ୍କ ଦର୍ଶନକୁ ବୁଝିପାରିଲେନି। ସେମିତି ଗୋଟେ ମଣ୍ଡଳୀର ଗୋଟିଏ ନେତାକୁ, ଗୋଟେ ପାଳକଙ୍କୁ ପରମେଶ୍ୱର ଦର୍ଶନ ଦେଇଥାନ୍ତି ଏବଂ ସେ ଦର୍ଶନ ଅନୁସାରେ ସେ କାମ କରନ୍ତି। ବେଳେବେଳେ ମଣ୍ଡଳୀର ଲୋକମାନେ ସେ ଦର୍ଶନକୁ ବୁଝିପାରନ୍ତି ନାହିଁ। ମୁଁ କହିବାକୁ ଚାହୁଁଛି, ଯଦି ମଣ୍ଡଳୀର ଲୋକମାନେ ସେ ଦର୍ଶନକୁ ବୁଝିପାରୁନାହାନ୍ତି, ତାହେଲେ ନ ବୁଝିଲେ ମଧ୍ୟ ପାଳକ କହୁଛନ୍ତି ବୋଲି ଯଦି ସେମାନେ ସେ କଥାଟାକୁ ମାନିଯିବେ, ତାହେଲେ ଡେଫିନେଟଲି ମଣ୍ଡଳୀ ଆଗକୁ ଯିବ। Praise the Lord. Hallelujah. Because God has appointed those pastors. ପରମ ଲେଖା ହେଇଛି, ସେ ତାଙ୍କ ରକ୍ତକ୍ରୀତ ମେଷମାନଙ୍କୁ ଚଳେଇବା ପାଇଁ ସେ ପଲମାନଙ୍କ ମଧ୍ୟରେ ତମକୁ ନିଯୁକ୍ତ କରିଛନ୍ତି। ତ ପ୍ରଭୁ ଯାହାକୁ ନିଯୁକ୍ତ କରିଛନ୍ତି, ଯଦି ମଣ୍ଡଳୀର ସେହି ଲୋକମାନେ ସେଇ ନିଯୁକ୍ତ ହେଇଥିବା ଲୋକଙ୍କୁ ଯଦି ମାନିବେ ନାହିଁ, ତାହେଲେ ନିଶ୍ଚୟ ମଣ୍ଡଳୀରେ ସମସ୍ୟା ଆସିବ। ତେଣୁକରି ମଣ୍ଡଳୀ ଲୋକ ଜାଣିବା ଦରକାର, you are not there to sing songs. ତମେ ଗୀତ ଗାଇବା ପାଇଁ ନୁହଁ କି ଦେଖେଇବା ପାଇଁ ନୁହଁ କି ତମେ କିଛି କରିବା ପାଇଁ ନୁହଁ। ତମେ ଚର୍ଚ୍ଚକୁ ଯାଉଛ କିପରି ଶିଷ୍ୟ ହେବ। Hallelujah. So once you become disciple, ଆପଣ ଶିଷ୍ୟ ହେଇଯିବେ। ଗାଳି ଶୁଣି ଉଠିକରି ଆପଣ ଶିଷ୍ୟ ହେଇଯିବେ। ବାଇବଲ ଲେଖା ଅଛି, ଶିଷ୍ୟ ହେଇଥିବା ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ଶିଷ୍ୟ କରିପାରିବ। ହାଲେଲୁୟା। ନହେଲେ ଆପଣ ଶିଷ୍ୟ କରିପାରିବେନି। ସୋ ଯୀଶୁଙ୍କର ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ଠାରୁ କେତେ ଗାଳି ଖାଇଛନ୍ତି, କେତେ ସେମାନେ ପ୍ରଭୁ ଯୀଶୁ ତାଙ୍କୁ ମାନେ କରେକ୍ସନ କରିଛନ୍ତି। ଥରେ ତ କହିଦେଲେ ହେ ଅଳ୍ପ ବିଶ୍ୱାସୀ ମାନେ, ଥରେ ତ କହିଲେ ହେ ଶୈତାନ ବୋଲି କହିଦେଲେ। ଏସବୁ କହିଲା ପରେ ମଧ୍ୟ ସେମାନେ ଗୁରୁଙ୍କ କଥାକୁ ଶୁଣିଲେ। ତେଣୁକରି ଆଜି ଶିଷ୍ୟମାନଙ୍କ ବିଷୟରେ ଆମେ ପଢୁଛୁ, ସେମାନେ ନାହାନ୍ତି, ମାତ୍ର what they have done, ସେମାନଙ୍କ ଶିଷ୍ୟତ୍ୱ ଦ୍ୱାରା ସେମାନେ ପୃଥିବୀ କେମିତି ହଲେଇଛନ୍ତି ଆମେ ଶୁଣିପାରୁଛୁ। ତ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ what a wonderful thing. ଯୀଶୁ କହିଲେ ଯିବ, ସିଧା କହିଦେଲେ ତମେ ଯିବ, ସେ ଗାଁକୁ ଯିବ ଏବଂ ଗାଁ ସେ ଗୋଟେ ଜାଗାରେ ଗଧଟା ବନ୍ଧା ହେଇଛି, ତାକୁ ଫିଟେଇ ଧରି ପଳେଇ ଆସିବ। ସିଧା କହିଲେ, ସେମାନେ କିଛି ପ୍ରଶ୍ନ ପଚାରିଲେନି। ଆଶ୍ଚର୍ଯ୍ୟ ଲାଗୁଛି। କଣ କହିଲେ ପ୍ରଭୁ? ଅଛି, ତାକୁ ଛିଡିକି ନେଇ ଆସିବୁ, ସେ କିଏ କଣ କହିବେନି, କିଏ ବାଡ଼େଇବେନି, କିଛି କହିଲେନି। ହାଲେଲୁୟା। That's obedience. ଏଇ ପ୍ରକାର ଓବିଡିଏନ୍ସ, ଏଇ ପ୍ରକାର ଆଜ୍ଞାବହତା ଯଦି ଆମେ ଶିକ୍ଷା କରୁ, ମୁଁ କହିବାକୁ ଚାହୁଁଛି ଆପଣମାନେ ଜୀବନରେ ବହୁତ ଆଗକୁ ଯାଇପାରିବେ। ଆଜିକାଲି ଆପଣ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିବେ, ପଚାରିବେ, ତମେ ଜୀବନରେ କେତେଟା ଶିଷ୍ୟ ବନେଇଛ କହିଲ? 10,000, 10,000 କହୁଛି, 10 ବର୍ଷ ଚର୍ଚ୍ଚକୁ ଆସିଲ, 10 ବର୍ଷ ଭିତରେ କଣ ଶିଖିଲ, କେତେଟା ଶିଷ୍ୟକୁ ବନେଇଲ? ସେମାନେ ନିଜେ ଶିଷ୍ୟ ହେଇନଥିବେ ନା ପରିବାରର ପୁଅ ଝିଅକୁ ବି ଶିଷ୍ୟ କରିନଥିବେ, ବାକି ଲୋକ ଛାଡ଼ନ୍ତୁ। Why this problem? ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତି ଯୀଶୁଙ୍କର ଶିଷ୍ୟ ହେଇଗଲା ମାନେ he will be the most powerful person. ପୃଥିବୀର powerful, one of the powerful person ହେଇଯିବ ଇନ୍ the spirit, ଆତ୍ମିକ ଜଗତରେ। ଏଣ୍ଡ ଆମ ପାଖରେ ଶିଷ୍ୟତ୍ୱ ହେଇସାରିଲା ପରେ ଜଗତକୁ ହଲେଇବାର ଅଭିଷେକ, ହଲେଇବାର ଅନୁଗ୍ରହ, ଜଗତକୁ ଜିତିବାର ଅଧିକାର, ଶକ୍ତି ଆମ ପାଖକୁ ଆସିଯାଇଥାଏ। ସୋ ଫର ଏକ୍ସାମ୍ପଲ, ଆମେ ପାଠ ପଢୁଥିଲୁ, ଆମକୁ ଯେତେବେଳେ ବାଡ଼ଉଥିଲେ, ଆମେ ପାଠ ପଢିବା ସମୟ ବହୁତ ମାଡ଼ ଖାଇଛୁ। ସେତେବେଳକୁ ମାଡ଼ ଖାଇବା ସମୟ ଭଲ ଲାଗୁନଥିଲା, କିନ୍ତୁ ଆଜି ବୁଝିପାରୁଛୁ ସେ ସବୁ ମାଡ଼ ଖାଇଥିବ ମାନେ ଯେ ଭଲ ଅଛି। ଆଜି କିଛି ପଢିଛୁ, କିଛି ଗୋଟେ କରିଛୁ। ସେ ସମୟରେ କମ୍ପ୍ଲେନ କରୁଥିଲୁ, କାହିଁକି ମାରୁଛନ୍ତି, କାହିଁକି ଗାଳି କରୁଛନ୍ତି, ସେ ସାର୍ ଖରାପ, ସେ ସାର୍ ଖରାପ, କେତେ କଥା କହୁଥିଲୁ। ବଟ୍ ନା ଆଜି ସାର୍ ମାନଙ୍କୁ ମନେ ପଡୁଛି, ଆପଣ ଭଲ ହେଲା ମୋତେ ବାଡ଼େଇଥିଲେ, ଭଲ ହେଲା ମୋତେ ଗାଳି କରିଥିଲେ। ତେଣୁ ଦାଉଦ ବି କହନ୍ତି, ଭଲ ହେଲା ମୁଁ ଦୁଃଖ ପାଇଛି, ଦୁଃଖ ପାଇନଥାନ୍ତି ତାହେଲେ ମୁଁ ପଥଭ୍ରଷ୍ଟ ହେଇଥାନ୍ତି। ସୋ ଶିଷ୍ୟମାନେ, ଯୀଶୁ କହୁ କହୁ ଶିଷ୍ୟମାନେ ଚାଲିଗଲେ ଏବଂ ବାଇବଲ ଲେଖା ଅଛି ସେମାନେ ପଶିଲେ ଏବଂ ସେ ଗଧ ଛୁଆକୁ ସେ ଗ୍ରାମ ଭିତରେ ପଶିଲେ। ଲେଖା ଅଛି ଯୋଉ ଗଧ ଛୁଆଟି ବନ୍ଧା ହେଇଥିଲା, ବନ୍ଧା ହେଇଥିବା ଛୁଆକୁ ଦେଖିଲେ ଏବଂ ପ୍ରଭୁ ତାଙ୍କୁ ଫିଟେଇ ନେଇ ଆସିବ। ତାପରେ 31 ପଦରେ କଣ ଲେଖା ଅଛି ପଢନ୍ତୁ।
ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି।
ହାଲେଲୁୟା। ପ୍ରଭୁ କହିଲେ, ଏଇ ଯୋଉ ଗଧ ଛୁଆଟି ଯୋଉଟା ବାନ୍ଧି ହେଇକି ଅଛି, ଏ ଗଧ ଛୁଆକୁ ମୋର ଜରୁରତ ଅଛି। I need this donkey. ଏ ଗଧ ଛୁଆ ମୋର ପ୍ରୟୋଜନ ଅଟେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଏ ଗଧ ଛୁଆକୁ ମୁଁ ବ୍ୟବହାର କରିପାରିବିନି ଯେତେବେଳେ ପର୍ଯ୍ୟନ୍ତ ସେ ଖୁଣ୍ଟରେ ବନ୍ଧା ହେଇଛି। Praise the Lord. ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଗଧ ଛୁଆ, ଯଦି ଗଧକୁ ଈଶ୍ୱରଙ୍କର ପ୍ରୟୋଜନ ଅଛି, ଯଦି ଗଧକୁ ପ୍ରଭୁ ବ୍ୟବହାର କରିପାରନ୍ତି, ଆପଣଙ୍କୁ ତାଠୁ ବହୁତ ବ୍ୟବହାର କରିପାରିବେ। God can use animals. If he can use animals, he can use human beings who are created in his image. Far better and far gloriously he can use. But the problem is, ସେ କହିବାକୁ ଚାହାନ୍ତି ଏ ସମୟରେ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ଗଧ ଛୁଆଟି ସେ ଖୁଣ୍ଟରେ ବନ୍ଧା ହେଇଛି, मैं उसको इस्तेमाल नहीं कर सकता। आपका काम, ଆପଣଙ୍କର କାମ ହଉଛି, ଶିଷ୍ୟମାନେ କହିଲେ, ତୁମେ ଯିବ, ସେ ଗଧ ଛୁଆକୁ ଫିଟେଇକି ଆଣିବ। Praise the Lord. Once you release him, I'll use him. Once you release him, I'll use him. ତୁମେ ଗଧ ଛୁଆକୁ ଯଦି ରିଲିଜ କରିଦେବ, I'll use him. ମୁଁ ବ୍ୟବହାର କରିବି। ଆଜି ଲୋକମାନେ ଖୁଣ୍ଟରେ ବନ୍ଧା ହେଇନାହାନ୍ତି, କିନ୍ତୁ ଆଜି ଲୋକମାନେ ବହୁତ ପ୍ରକାର ବିଷୟରେ ବନ୍ଧା ହେଇଛନ୍ତି। କିଏ ତ ଲୋକ ସହିତ ବନ୍ଧା ହେଇଛି, କିଏ ତ ଅତୀତ ସହିତ ବନ୍ଧା ହେଇଛି, କିଏ ତ ଟଙ୍କାରେ ବାନ୍ଧି ହେଇଛି, କିଏ ତ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଭାବରେ ଲୋକ ବାନ୍ଧି ହେଇଛନ୍ତି। ଏବଂ ଏଇ ବାନ୍ଧି ହେଇଥିବା ଲୋକମାନଙ୍କ ପାଖରେ ପ୍ରଭୁ ଆପଣା ଲୋକମାନଙ୍କୁ ପଠାନ୍ତି। କହନ୍ତି, ଏଇ ଯୋଉ ଲୋକମାନେ ବାନ୍ଧି ହେଇଛନ୍ତି, କିଏ କୋଉ ପ୍ରକାର ପରିସ୍ଥିତିରେ ବାନ୍ଧି ହେଇକିରି ଅଛି ନା, ମାଇ ଡିସାଇପଲ୍ସ, ମୋର ଶିଷ୍ୟମାନେ, ତୁମେ ଯାଅ, ସେଇ ବନ୍ଧନରେ ପଡିଥିବା ଲୋକମାନଙ୍କୁ ଉଦ୍ଧାର କରି ଆଣ। I use them. Hallelujah. Only a disciple can go and release those who are in bondage. କେବଳ ଶିଷ୍ୟମାନେ ହିଁ ଯାଇକିରି ଗୋଟେ ବ୍ୟକ୍ତିକୁ ଯୋଉମାନେ ବନ୍ଧନରେ ଅଛନ୍ତି ମୁକ୍ତ କରିପାରନ୍ତି।
Amen. Hallelujah.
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 ଏବଂ ଯୋଉମାନେ ବନ୍ଧନରେ ମୁକ୍ତ ହୁଅନ୍ତି ପ୍ରଭୁଙ୍କର ଶିଷ୍ୟମାନଙ୍କ ଦ୍ୱାରା, ସେମାନଙ୍କୁ ପରମେଶ୍ୱର ବ୍ୟବହାର କରନ୍ତି।
Amen.
So we are not winning souls to increase the names of souls that we win. ଆମେ ଯେ ଆତ୍ମା ଜିତୁଛୁ, ଅନେକ ଆତ୍ମା ଜିତୁଛୁ ଦେଖିବା ପାଇଁ ନାହିଁ। ଆମେ ଯୋଉ ଆତ୍ମାକୁ ଜିତୁଛୁ, ସେ ଆତ୍ମାକୁ ପରମେଶ୍ୱର ବ୍ୟବହାର କରିବେ, ଏଥିପାଇଁ ଜିତୁଛୁ। Praise the Lord. So he said, I'm in need of this donkey. ଏଇ ଗଧର ମୋର ପ୍ରୟୋଜନ ଅଛି। And I tell you what, but that guy has to be released.
Yes.
And that you have to go to this village. You have to go to that village and release that donkey. ତୁମକୁ ସେ ଗ୍ରାମକୁ ଯିବାକୁ ପଡିବ ଏବଂ ସେ ଗଧକୁ ମୁକ୍ତ କରିବାକୁ ପଡିବ। And the Lord said the same thing. Go to the villages. Go into all the world. ସାରା ପୃଥିବୀକୁ ଯାଅ। ମୋ ନାମ ସୁସମାଚାର ପ୍ରଚାର କର, ଭୂତ ବାହାର କର, ରୋଗ ସୁସ୍ଥ କର। Release the people.
Amen. Amen. Hallelujah.
Release the people. When the people be released, I will use them.
Amen. Hallelujah.
Huraba shikharaba. That glorious moment is waiting. Now, when I see these people, ମୁଁ ଆଜି ଅନେକ ଲୋକମାନେ ଦେଖ, ଦିନ ଥିଲା ମୁଁ ବି ବନ୍ଧନ ଥିଲି। My pastor came and released me. My pastor came and released me. Now I'm being used by God. ଦିନ ଥିଲା ମୁଁ ବନ୍ଧନ ଥିଲି, ମୋର ପାଳକ ଆସିଲେ ମୋତେ ମୁକ୍ତ କଲେ। ଆଜି ମୁଁ ମୁକ୍ତ ଅଟେ, ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ଏଠି ବସିଥିବା ପ୍ରତ୍ୟେକଙ୍କୁ କେହି ନା କେହି ଆସି ମୁକ୍ତ କରିଛନ୍ତି। And God is using you. There are thousands and millions are waiting for us.
Amen.
ଆଜି ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରୁଛନ୍ତି, ବନ୍ଧନରେ ଅଛନ୍ତି। The disciples has got the power to release them. ଶିଷ୍ୟମାନଙ୍କ ପାଖରେ ସେ ଅଧିକାର ଅଭିଷେକ ଅଛି, ସେମାନେ ଲୋକମାନଙ୍କୁ ମୁକ୍ତ କରିପାରିବେ। Praise the Lord.
Praise the Lord.
Hallelujah. Go into all the world. Release the people. I am giving you the power and authority. ମୁଁ ତ ଅଭିଷେକ ଦଉଛି। My anointing will help you to release them. Bible ଲେଖା ଅଛି, ଯିଏ ଆମକୁ ଅଭିଷେକ କରିଅଛନ୍ତି ସେ ତ ଈଶ୍ୱର ଅଟନ୍ତି।
Amen.
We have not received anointing from any human being. କୌଣସି ମଣିଷ ଅଭିଷେକ ପାଇନ। We receive anointing from Almighty God.
Amen. Hallelujah.
And so we have this opportunity to release people from their bondages. My biggest question to the people here, କେତେ ଜଣଙ୍କର ବନ୍ଧନ ତୁମେ ଫିଟେଇଛ? Very important question. ନା ଖାଲି ଚର୍ଚ୍ଚ ବସିକିରି ମୁହଁଟା ଦେଖଉଛ, ଗୀତ ଗାଇବା ରେଡି, ଲିଡିଂ କରିବାକୁ ରେଡି, ଚର୍ଚ୍ଚରେ ବଡ ପଣିଆ ହେବାକୁ ରେଡି, ସବୁ ରେଡି। ପ୍ରଶ୍ନ ଅଛି, ତମେ କେତେ ଲୋକ ମୁକ୍ତ କରିଛ? Big question. ମୁକ୍ତ କେବଳ ସିଏ କରିବ ଯେ ଶିଷ୍ୟ ହେଇଛି।
Yes.
Praise the Lord.
Praise the Lord.
Hallelujah.
Hallelujah.
ଯୋଉମାନେ ଶିଷ୍ୟ ହେଇଛନ୍ତି ତାଙ୍କୁ ପଚାରିବେ ଶିଷ୍ୟ କେମିତି ହେଇଛନ୍ତି, କେତେ ଗାଳି ଶୁଣିଛନ୍ତି, କେତେ ମାଡ଼ ଖାଇଛନ୍ତି, କେତେ ଗୁରୁ ତାଙ୍କୁ ଖଟେଇଛନ୍ତି। ଏତେ କଲା ପରେ ସେମାନେ ଶିଷ୍ୟ ହୁଅନ୍ତି। These people can release others.
Amen.
Hallelujah.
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 ଆଜିକାଲି ଟୋକା ମାନେ ତ ଛାଡ଼ି ଦିଅନ୍ତୁ, ସେମାନେ ଶିଷ୍ୟ ନାହିଁ, ଗୁରୁକୁ ପାଠ ପଢେଇବେ ସେମାନେ। ସେମାନେ ଶିଷ୍ୟ ହେବାକୁ ଚାହାନ୍ତିନି। ଆଜିର ମଡର୍ଣ୍ଣ ଶିଷ୍ୟମାନେ ଗୁରୁକୁ ଶିଖଉଛନ୍ତି, ଗୁରୁ ଏମିତି କର ବୋଲି। ବୁଝିପାରିଲେ? ତେଣୁକରି ସେ ଚର୍ଚ୍ଚ ବି ଆଜିର ମଡର୍ଣ୍ଣ ଚର୍ଚ୍ଚ ପୁରା ଉଲ୍ଟା ଚର୍ଚ୍ଚ ଅଛି। ଏନିୱେ, ଆଜି ଗାଳି କରିବା କଥା ନୁହଁ, କରିଦଉଛି, ଆଜି ପର୍ବ ପରା। Praise the Lord. Hallelujah. Hallelujah. So Bible ଲେଖା ହଉଛି ସେମାନେ ଗଲେ ଏବଂ ସେ ଖୁଣ୍ଟରେ ବନ୍ଧା ହେଇଥିବା ସେଇ ଗଧକୁ ମୁକ୍ତ କଲେ। ହାଲେଲୁୟା। ପଡ଼ୋଶୀକୁ ପଚାର, ତୁମେ ମୁକ୍ତ କରିବ କି ନାହିଁ? କରିବ କି ନା ଖାଲି ବସିକିରି ପେଁକାଳି ବଜାଉଥିବ, ନା ଖାଲି ବସିକିରି ଗୀତ ଗାଉଥିବ, ନା ଖାଲି ଡ୍ରେସଟା ପିନ୍ଧିକି ଦେଖେଉଥିବ ଚର୍ଚ୍ଚ ଆସିକିରି, ମୁଁ କେତେ ଭଲ, ମୁଁ କେତେ ଷ୍ଟାଇଲ ମାରୁଛି, ଦେଖୁନ ମୋର ଷ୍ଟାଟସ୍। ଏଗୁଡ଼ା କିଛି ଫାଇଦା ନୁହଁ, ବୁଝିଲେ? Important thing is I am getting ready to release people.
Hallelujah.
I am coming to church so that I will learn it and release people. ମୁଁ ମଣ୍ଡଳୀକୁ ଆସିବି, ମୁଁ ଶିଖିବି, ଅଭିଷେକ ପାଇବି, ଲୋକମାନଙ୍କୁ ମୁକ୍ତ କରିବି।
Amen.
Hallelujah.
Hallelujah.
ଆପଣ କୂଅରୁ ବାହାରନ୍ତୁ। अपने गली में हर कोई कुत्ता शेर होता है, समझे? और गली का जो शेर है वो शेर नहीं होता है। ଯଦି ପ୍ରକୃତରେ ସିଂହ ହେବାକୁ ଚାହୁଁଛନ୍ତି, ଯୋଉ ଜାଗା ସୁସମାଚାର ପହଞ୍ଚି ଯାଇ ପ୍ରଚାର କରନ୍ତୁ। Praise the Lord. Go to those villages, go to those cities where nobody is going. There are people suffering and looking for somebody to come and help out. I know ଆମ ମଣ୍ଡଳୀ ଗୋଟେ ଭଉଣୀ, ସେ ଗୋଟେ ସ୍ଲମ୍ ଏରିଆକୁ ଗଲେ and ଯାଇକି ସେ ଗୋଟେ ବ୍ୟକ୍ତି, ସେ ବହୁତ ଦିନ ଆସି ଗୋଟେ ମା ଗୋଟେ, ସେ ବସି ପାରୁନଥିଲେ ଏବଂ ସେ ଯାଇକି ତାଙ୍କୁ ପ୍ରାର୍ଥନା କଲେ। ସେ ମା କାନ୍ଦିକିରି କହୁଛନ୍ତି, ହେ ଝିଅ, ତତେ ଠାକୁର ପଠେଇଲେ। ଏତେ ଦିନ ମୁଁ ବସି ପାରୁନଥିଲି, ମୁଁ ବାଥରୁମ ଯାଇପାରୁନଥିଲି, ତମେ କେମିତି ଆସିଲ, ମୋ ପାଇଁ ପ୍ରାର୍ଥନା କଲ, ମୁଁ ଆଜି ଭଲ ହେଇଗଲି। The disciple will release people. That is the sign of them. So ଏ ଯୋଉ ଖଜୁରୀ ବାହୁଙ୍ଗାରେ ଖଜୁରୀ ବାହୁଙ୍ଗା ଧରିକି ଏମିତି ବୁଲିକିରି ଚର୍ଚ୍ଚ ଗଲେ କିଛି ଫାଇଦା ନାହିଁ, ହେଲା? ଏ ଖଜୁରୀ ବାହୁଙ୍ଗା ଧରିକି ଚର୍ଚ୍ଚ ଭିତରେ ଭର୍ତ୍ତି କରି ଫୁଲ ମାଳ ଦେଲେ କିଛି ଫାଇଦା ନୁହଁ। ଖଜୁରୀ ବାହୁଙ୍ଗାର ଶିକ୍ଷା ହଉଛି ଆପଣ ଶିଷ୍ୟ ହୁଅନ୍ତୁ। Praise the Lord. ମୁଁ କେତେଟା ମଣ୍ଡଳୀ ଦେଖୁଛି, ଖଜୁରୀ ବାହୁଙ୍ଗା ଫୁଲ କାଟିକିରି ଫୁଲ ପକେଇକିରି ସେଠି ପୂଜା ପୂଜା ଷ୍ଟାର୍ଟ କରିଦେଲେଣି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜୁହାର। ଏନିୱେ, ସୋ ସେ କହିଲେ, ଯଦି ତୁମକୁ କିଏ ପଚାରିବ ତମେ କାହିଁକି ଗଧକୁ ଫିଟଉଛ, ଶିଷ୍ୟମାନଙ୍କ ପାଖରେ ପ୍ରଭୁ ଯୀଶୁ ଦେଇଥିବା ଦର୍ଶନ ଅଛି। ଦର୍ଶନ ହଉଛି ତମେ ଯିବ ଫିଟେଇବ। ବାକି ଲୋକଙ୍କୁ ପ୍ରଭୁ ଦର୍ଶନ ଦେଇନାହାନ୍ତି। ତ ପ୍ରଭୁଙ୍କର ଦର୍ଶନ ପାଇକି ଆପଣ ଯଦି କିଛି କାମ କରିବେ, ଲୋକମାନେ ପ୍ରଶ୍ନ ପଚାରିବେ, ତମେ ଏଇଟା କାହିଁକି କରୁଛ? Because they don't have any vision. ତାଙ୍କ ପାଖରେ ଦର୍ଶନ ନାହିଁ। They never heard from God. ପ୍ରଭୁ ତାଙ୍କୁ କହିନାହାନ୍ତି। ତ ଆପଣ ପ୍ରଭୁ କଥାକୁ ମାନିକିରି ମୁଁ ଯିବି, ସେ ଗଧ ଛୁଆକୁ ଫିଟେଇକି ଆଣିବି, ଆପଣଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତି, ଆପଣ ସେ ଦର୍ଶନ ଦେଇ ଆପଣ କିଛି କରିବାକୁ ଚାହିଁବେ, ଲୋକମାନେ ଆପଣଙ୍କ ବିପକ୍ଷରେ ଆସିବେ। क्यों करता है, क्यों जाता है, ऐसा क्यों किया है? You don't have to explain to people why you are doing it. You just say, "God told me to do it." Praise the Lord. Hallelujah. Hallelujah. So ପ୍ରଭୁ ଯୀଶୁ କହିଲେ, ତୁମକୁ କିଏ ପଚାରେ, ଯଦି କିଏ ତୁମକୁ ପଚାରେ, ତାହେଲେ ତୁମେ ଉତ୍ତର ଦବ, କହିବ, "My God, our Lord needs it." ଆମର ପ୍ରଭୁଙ୍କର ପ୍ରୟୋଜନ ଅଛି, इसलिए हम लेते हैं उसको। ହାଲେଲୁୟା। ଆଜି ମଣ୍ଡଳୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ଦର୍ଶନକୁ ଜାଣନ୍ତି ନାହିଁ, ସୁସମାଚାର କାର୍ଯ୍ୟରେ ସେମାନେ ହାତ ଦିଅନ୍ତି ନାହିଁ, ମାତ୍ର ପ୍ରଶ୍ନ ହଜାରଟା ପଚାରନ୍ତି, ଏମିତି କାହିଁ ହେଲା, ସେମିତି କାହିଁ କରୁଛନ୍ତି, ସେମିତି କାହିଁ ହେଲା? କିନ୍ତୁ ଜୀବନରେ କେବେ ନା ଶିଷ୍ୟ ହେଇଛନ୍ତି, ନା ଈଶ୍ୱର କାର୍ଯ୍ୟରେ, ସୁସମାଚାର କାର୍ଯ୍ୟରେ ହାତ ଦେଇଛନ୍ତି। ସେମାନେ କେବଳ ପ୍ରଶ୍ନ ପଚାରନ୍ତି। ଏଇ ଯୋଉ ପ୍ରଶ୍ନ ପଚାରିବା ଲୋକ ପ୍ରଭୁଙ୍କ ଯୋଜନାର ବାହାରେ ଅଛନ୍ତି। They never heard the visions of God. So ତଥାପି ଯୀଶୁ କହିଲେ, ଯଦି କେହି ପ୍ରଶ୍ନ ପଚାରୁଛି, ତାହେଲେ ତୁମେ ଉତ୍ତର ଦିଅ। ବାଇବଲ ଲେଖା ଅଛି ପ୍ରଥମ ପିତର 3 ପର୍ବ ତାର 15 ପଦରେ, ଖୋଲିକିରି ପଢିବେ। ସେଠି ଲେଖା ହେଇଛି, ଯଦି ଆମର ବିଶ୍ୱାସ ସମ୍ବନ୍ଧରେ, ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯଦି ଏଇ ବିଶ୍ୱାସ ସମ୍ବନ୍ଧରେ ଆମକୁ ଯଦି କେହି ପ୍ରଶ୍ନ ପଚାରେ, ତାକୁ ସୁବିବେକ ସହିତ ନମ୍ରତାର ସହିତ ଉତ୍ତର ଦେବା ପାଇଁ ତୁମମାନେ ସମର୍ଥ ହୁଅ। ପଢନ୍ତୁ First Peter chapter 3 verse 10.
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ। କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
ଉତ୍ତମ ବିବେକ ସହିତ, ଭୟରେ, ନମ୍ରରେ, ଭଲ ଭାବରେ ଯଦି କେହି ପ୍ରଶ୍ନ, ତୁମଠାରେ ଯୋଉ ଭରସା ଅଛି, କି ଭରସା ନା ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ମୁଁ ଉଦ୍ଧାର ପାଇଛି, ମୁକ୍ତି ପାଇଛି, ତମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛ, ଯଦି ଏଇ ପ୍ରଶ୍ନ କିଏ ପଚାରେ, ଆର ଠିକ ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ ଉତ୍ତର ଥିବା ଦରକାର। Hallelujah. If somebody asks anything about the scripture also, ଆପଣ କାହିଁକି ବାଇବଲକୁ ବିଶ୍ୱାସ କରୁଛନ୍ତି, ଯଦି କେହି ପ୍ରଶ୍ନ ପଚାରେ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଆପଣ ରେଡି ଥିବା ଦରକାର। ଯୀଶୁ କହିଲେ, ଯଦି କେହି ପ୍ରଶ୍ନ ପଚାରେ, କହିଦେବ, ତାହେଲେ କିଏ ପକେଇଛନ୍ତି ନା ମୋର ପ୍ରଭୁ ପଠେଇଛନ୍ତି। ଥରେ ମୋ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଆମେ ବିଶ୍ୱାସ କରୁଛୁ ଯୀଶୁ ହେଲେ ଈଶ୍ୱର, ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସେ ଈଶ୍ୱରଙ୍କ ପୁତ୍ର, ଯୀଶୁ ଈଶ୍ୱରଙ୍କ ପୁତ୍ର, ପୁତ୍ର ହେଲେ ହିଁ ସେ ଈଶ୍ୱର ଅଟନ୍ତି। ଆମେ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ତ ଜଣେ ମୋତେ ପ୍ରଶ୍ନ ପଚାରିଲେ, ଆପଣ ଯୀଶୁଙ୍କୁ ଈଶ୍ୱର ବୋଲି କେମିତି କହୁଛନ୍ତି? କାରଣ ଯୀଶୁ ସ୍ୱୟଂ ଯୋହନ ପୁସ୍ତକରେ କହିଛନ୍ତି ପିତା ମୋ ଠାରୁ ମହାନ। ଯୀଶୁ କହିଛନ୍ତି ପିତା ମୋ ଠାରୁ ମହାନ। ଆପଣ କହୁଛନ୍ତି ଯୀଶୁ ଓ ଈଶ୍ୱର ଏକ ବୋଲି। ଗୋଟେ ଜାଗାରେ କହିଲେ ମୁଁ ଓ ପିତା ଏକ, ଆଉ ଗୋଟେ ଜାଗାରେ ଯୀଶୁ କହୁଛନ୍ତି ପିତା ମୋ ଠାରୁ ମହାନ। ତାହେଲେ ଯୀଶୁ ପିତା, ଯଦି ଯୀଶୁ କହୁଛନ୍ତି ପିତା ମୋ ଠାରୁ ମହାନ, ତାହେଲେ ଯୀଶୁ କେମିତି ପିତା ହେଇପାରିବେ? ଯୀଶୁ କେମିତି ଈଶ୍ୱର ହେଇପାରିବେ? ଯୀଶୁ ଓ ଈଶ୍ୱର କେମିତି ଏକ ହେଇପାରିବେ? ଯୋହନ 10:30ରେ କହୁଛନ୍ତି, ଯୀଶୁ କହିଲେ ମୁଁ ଏବଂ ପିତା ଏକ, ଏବଂ ସେ ଯୋହନ ପୁସ୍ତକ କହୁଛନ୍ତି ପିତା ମୋ ଠାରୁ ମହାନ। ମହାନ ପିତା ତାଙ୍କଠାରୁ ମହାନ, ଗ୍ରେଟର ନା ପିତା ସହିତ ସେ ସମାନ? ଆର ପ୍ରଶ୍ନ ମତେ ପଚରାଗଲା, ଉତ୍ତର ଦିଅନ୍ତୁ। Is he greater? Is Father is greater than Jesus or Father or Jesus one? ପିତା ଏବଂ ପୁତ୍ର ଏକ ଅଟନ୍ତି ନା ପିତା ପୁତ୍ର ଅପେକ୍ଷା ମହାନ ଅଟନ୍ତି? ବାଇବଲ ଲେଖାଯାଇଛି ପ୍ରଶ୍ନ ଏ କଥା। ସେ ମତେ ପଚାରିଲେ କୋଉଟା ସତ କଥା, କୋଉଟା ଆପଣ ବିଶ୍ୱାସ କରୁଛନ୍ତି, ପିତା ଯୀଶୁଙ୍କ ଠାରୁ ମହାନ ନା ପିତା ଏବଂ ପୁତ୍ର ଏକ? ମୁଁ ତାଙ୍କୁ ଉତ୍ତର ଦେଲି, କହିଲି ପିତା ଏବଂ ପୁତ୍ର in the essence of their being, ଐଶ୍ୱରତାରେ ସେମାନେ ଏକ ଅଟନ୍ତି। Praise the Lord. ପ୍ରକୃତିରେ ସେମାନେ ଇନ୍ ନେଚର ୱାଇଜ ତାଙ୍କର ଏସେନ୍ସ ଦେଖିବେ, ତାଙ୍କର ପ୍ରକୃତି ଦେଖିବେ, ତାଙ୍କ ଭିତରେ ଐଶ୍ୱରତାକୁ ଦେଖିବେ, Father and Son is same one. କିନ୍ତୁ ଯଦି ଆପଣ ପୋଜିସନ ଦେଖିବେ, ପିତା ଡେଫିନେଟଲି ପୁତ୍ର ଅପେକ୍ଷା ମହାନ ଅଟନ୍ତି। Praise the Lord. In terms of position, he is greater, but in terms of nature, they are one. Praise the Lord. So there are many questions in the Bible. We have to learn it. ଶିଷ୍ୟମାନେ କଣ କରନ୍ତି? ଖାଲି କଥା ମାନନ୍ତି ତାହା ନୁହଁ, ଶିଷ୍ୟମାନେ ବାଇବଲକୁ ପଢନ୍ତି, ଅନୁଧ୍ୟାନ କରନ୍ତି, ଚିନ୍ତା କରନ୍ତି। ଯଦି ମୋର ବିଶ୍ୱାସ ବିଷୟରେ, ମୋର ଭରସା ବି ଯଦି କିଏ ମୋତେ ପ୍ରଶ୍ନ ପଚାରେ, ମୁଁ ଉତ୍ତର ଦେବା ପାଇଁ ସମର୍ଥ ଦରକାର। Praise the Lord. Hallelujah. So we see, ଶିଷ୍ୟମାନେ କହିଲେ, ଉତ୍ତର ଦେଲେ। ଥରେ କେତେ ଲୋକ ଯାଇଥିଲେ, ବହୁତ ମଜା କଥା। ସେମାନେ ପତ୍ରିକା ବାଣ୍ଟୁଛନ୍ତି, ଖ୍ରୀଷ୍ଟମାସ ସମୟରେ ପତ୍ରିକା ବାଣ୍ଟୁଛନ୍ତି। ପତ୍ରିକା ବାଣ୍ଟିବା ସମୟରେ ଗୋଟେ ବିଜାତି ଭାଇ ପତ୍ରିକା ପଢିଲେ, କହିଲେ ପତ୍ରିକା ପଢିଲି, କିନ୍ତୁ ପିଲାଟା କହିଲ ତମ ଯୀଶୁ ଯଦି ପ୍ରକୃତରେ ଈଶ୍ୱର ହେଇଥାନ୍ତେ ତାହେଲେ କ୍ରୁଶରୁ ଓହ୍ଲେଇ ଆସିଥିଲେ ତ ବଢିଆ ହେଇଥାନ୍ତା। ସେ କାହିଁ କ୍ରୁଶରୁ ଓହ୍ଲେଇ ଆସିଲେନି? କାହିଁ କ୍ରୁଶରେ ମରଲେ? ଈଶ୍ୱର କାହିଁକି ମରଲେ? ଯୀଶୁ କାହିଁକି କ୍ରୁଶରେ ଓହ୍ଲେଇ ପାରିଲେନି? ତାଙ୍କ ପାୱାର ଦେଖିଥାନ୍ତେ, କାହିଁକି ଦେଖିଲେନି? ଆମ ପିଲା ଗୁଡ଼ା ବୁଝି ନ ପାରି ଧୀରେ ପଳେଇ ଆସିଲେ ଘରକୁ, କହିପାରିଲେନି। ଯୀଶୁ କାହିଁକି କ୍ରୁଶରୁ ଚାହିଁଥିଲେ ଓହ୍ଲେଇ ପାରିଥାନ୍ତେ? ମାତ୍ର ବାଇବଲ ଲେଖା ଅଛି ସେ କ୍ରୁଶରୁ ଓହ୍ଲେଇବା ପାଇଁ ନାହିଁ, କ୍ରୁଶରେ ପ୍ରାଣତ୍ୟାଗ କରି ମଣିଷର ପାପକୁ ପ୍ରାୟଶ୍ଚିତ କରିବାକୁ ଆସିଥିଲେ ସେ। Hallelujah. So these are all certain matters that we have to learn. ଅନେକ ଏପରି କଥା ଯୋଉଟା ଆମେ ଶିଖିବାକୁ ପଡିବ, ଯୋଉଦ୍ୱାରା କି ଆମେ ଆମର ବିଶ୍ୱାସ, ଆମର ଭରସା ଯଦି କିଏ ପ୍ରଶ୍ନ ପଚାରୁଛି, we should tell. So ଏଇ ଆମେ ଦେଖୁଛୁ ଲୋକମାନେ ପଚାରିଲେ, why you are taking this donkey? ତୁମେ ଏଇ ଗଧ ଛୁଆ କାହିଁକି ନଉଛ? ସେମାନେ କହିଲେ ଆମ ପାଖେ ଉତ୍ତର ଅଛି, हमारा परमेश्वर ने बोला है, हमारा प्रभु ने बोला है, तो इसको हम लेते। ଯେତେବେଳେ କହିଲେ ଆମ ପ୍ରଭୁ କହିଛନ୍ତି, ବାଇବଲ କି ସେମାନେ ପ୍ରଶ୍ନ ପଚାରିଲେ ନାହିଁ। Praise the Lord. When we give good answers, people cannot reply back to us. ଆମେ ପ୍ରଭୁଙ୍କ ବିଷୟରେ, ବାଇବଲ ବିଷୟରେ ଯଦି ଠିକ ଉତ୍ତର ଆମେ ଲୋକମାନଙ୍କୁ ଦଉ, ଲୋକମାନେ ଆଉ ଆମକୁ ପ୍ରତି ଉତ୍ତର ପ୍ରଶ୍ନ ପଚାରିବେ ନାହିଁ, ବରଂ ସନ୍ତୁଷ୍ଟ ହେଇପାରନ୍ତି, ବରଂ ପ୍ରଭୁଙ୍କୁ ଜାଣି ମଧ୍ୟ ପାରନ୍ତି। So you should learn about the Bible. ବାଇବଲରେ କଣ ସବୁ ଲେଖା ହେଇଛି ଆମେ ସବୁ ଶିଖିବା ଦରକାର। Praise the Lord. Hallelujah. ତାପରେ ଆମେ ଦେଖିବା ଯୀଶୁ ଯେତେବେଳେ ସେ ଗଧ ଛୁଆରେ ବସିଛନ୍ତି, ବସିକିରି ଲେଖା ହଉଛି ଯିବା ସମୟରେ ତାର 35 ପଦ ପଢନ୍ତୁ, ଲୂକ 19 ପର୍ବ ତାର 35 ପଦ।
ପୁଣି ସେମାନେ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ।
ଲେଖା ହେଇଛି ଲୋକମାନେ ପ୍ରଭୁ ଯୀଶୁ ସେ ଘୋଡ଼ାରେ ବସି, ମାନେ ଘୋଡ଼ା ତ ନାହିଁ, ସରି, ଗଧରେ ବସି ଯାଉଛନ୍ତି। ଲେଖା ହଉଛି ସେ ଗଧରେ ବସିବା ସମୟରେ ପ୍ରଭୁ ବର୍ତ୍ତମାନ ଗଧକୁ ୟୁଜ୍ କରୁଛନ୍ତି। Praise the Lord. ଯୋଉ ଗଧ ଖୁଣ୍ଟରେ ବନ୍ଧା ହେଇଥିଲା, ଶିଷ୍ୟମାନେ ତାକୁ ମୁକ୍ତ କଲେ, ବର୍ତ୍ତମାନ ସେଇ ଗଧକୁ ପ୍ରଭୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଗଧ ବ୍ୟବହାର କରିବା ଦ୍ୱାରା ଗଧ ଲୋକ ପକଉଥିବା, ମାନେ ଲୋକମାନେ ଯୋଉ ତାଙ୍କର ଲୁଗା ପକଉଥିଲେ, ଲୋକଙ୍କ ଲୁଗା ଉପରେ ବର୍ତ୍ତମାନ ଗଧ ଚାଲୁଛି। ଲୋକମାନଙ୍କର ଲୁଗାକୁ ଗଧ ସ୍କନ୍ଧରେ ବହନ କରିବା ଲୋକ ସିଏ।
ସେ ବୋଝ ଉଠେଇବା ଲୋକ, ଲୁଗାର ବୋଝ ସେ ଉଠଉଥିଲା, ଆଜି ଲୁଗା ଉପରେ ସେ ଗଧ ଚାଲୁଛି, କାରଣ ସେ ମୁକ୍ତ ହେଇଛି। Praise the Lord. ଆପଣଙ୍କ ଉପରେ ଯେଉଁ ବୋଝ ଅଛି, ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ପାଖକୁ ଆସିବେ ମୁକ୍ତ ହେଇ, ତାହେଲେ ଯେଉଁ ବିଷୟ ଆପଣ ବୋଝ ଉଠେଇଥିଲେ, ଆପଣ ସେ ଉପରେ ଚାଲିବାକୁ ଆରମ୍ଭ କରିବେ। Hallelujah. You will started to walk on the same thing that try to put burdens on you. ଯେଉଁ ବିଷୟ ଆପଣଙ୍କୁ ଚାପି ଦଉଥିଲା, ଆପଣଙ୍କୁ ବାନ୍ଧି ଦଉଥିଲା, ଆପଣଙ୍କୁ ନଷ୍ଟ କରିବାକୁ ଚାହୁଁଥିଲା, ଆପଣ ସେଇ ଉପରେ ଚାଲିବାକୁ ଆରମ୍ଭ କରିବେ ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣ ମୁକ୍ତ ହେବେ। Praise the Lord. That's an opportunity that is happening all over the world. It's happening to everyone's life. ଆପଣ ଯାହାକୁ ବି ପଚାରନ୍ତୁ, ଯେଉଁମାନେ ଯୋଉ ଦ୍ୱାରା ମାନେ ଚାପି ଯାଉଥିଲେ, ପ୍ରେସରାଇଜ ହଉଥିଲେ, ପ୍ରଭୁଙ୍କୁ ପାଇଲା ପରେ ସେମାନେ ତାଙ୍କ ଉପରେ ଚାଲୁଛନ୍ତି। So this is salvation actually. This is restoration of life. ଆମେ ଦେଖୁଛୁ ଗଧ କେବେ ଗଧ ଚାଲିବ, ତାପରେ ଚାଲିବା ପାଇଁ ତାକୁ ମାନେ ନିଜର ଲୁଗା ଲୋକ ବିଛେଇବାଟା କେବେ ହେଇନି, କିନ୍ତୁ ସେତେବେଳେ ହେଲା ଯେତେବେଳେ ସେଇ ଗଧ ଉପରେ ଯୀଶୁ ବସିଲେ। ଯଦି ଆପଣଙ୍କ ଉପରେ ଯୀଶୁ ବସିବେ, ଆପଣ ମଧ୍ୟ ସେଇ ସମ୍ମାନ ମିଳିବ। ଯୀଶୁ କହନ୍ତି, "If anybody serves me, my Father will glorify him." ଯଦି କେହି ମୋର ସେବା କରେ, ମୋର ପିତା ତାକୁ ଗୌରବ ଦେବେ। Praise the Lord. Hallelujah. So we see now this donkey is getting all the glory with Jesus. ଏଇ ଗଧଟି ଯୀଶୁଙ୍କ ସହିତ ଗୌରବ ପାଉଅଛି। ମୁଁ କହୁନି ଯେ ଗୌରବ ପାଇବା ପାଇଁ ଆମେ ଯୀଶୁଙ୍କ ସେବା କରିବା, କିନ୍ତୁ ଯଦି ଆମେ ମୁକ୍ତ ହେଇକିରି ସ୍ୱଇଚ୍ଛାରେ ପ୍ରଭୁଙ୍କ ସେବା କରୁ, ଲେଖା ଅଛି, He will give us glory. ସେ ଆମମାନଙ୍କୁ ଗୌରବ ଦେବେ। Hallelujah. We don't have to seek the glory of man. ମଣିଷର ଗୌରବ, ମଣିଷର କୌଣସି ପ୍ରଶଂସା ପାଇବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। Glory comes from God and He'll give you. ଯଦି ଆପଣ ଈଶ୍ୱରଙ୍କ ସେବା କରିବେ, ଲୋକମାନେ ତାଳି ମାରନ୍ତୁ ନ ମାରନ୍ତୁ, ଲୋକ ଆପଣଙ୍କୁ ପସନ୍ଦ ନ କରନ୍ତୁ, God will give you honor. Praise the Lord. So ଲେଖା ଅଛି, we seek not the praises of men, but we seek the praises of God. ଆମେ ମଣିଷର ପ୍ରଶଂସା ପାଇବା ପାଇଁ ଆମେ ପ୍ରଭୁଙ୍କର କାମ କରୁନୁ କି କଣ କିଛି କରୁନୁ। ଏଇ ଯୋଉ ପ୍ରଶଂସା ଈଶ୍ୱରଙ୍କ ଠାରୁ ଆସେ, ଆମେ ସେଇ ପ୍ରଶଂସାକୁ ଅପେକ୍ଷା କରୁଛୁ। Praise the Lord. Bible ଯୀଶୁ ଖ୍ରୀଷ୍ଟ କହିଲେ ଗୋଟେ ଜାଗାରେ, ତୁମେ ଅଲରେଡି ତ ମଣିଷର ପ୍ରଶଂସା ପାଇବା ପାଇଁ ସବୁ କରିଛ, ମଣିଷର ପ୍ରଶଂସା ପାଇସାରିଲ, ଆଉ ତୁମ ଈଶ୍ୱର ପ୍ରଶଂସା ଆବଶ୍ୟକ କଣ ଅଛି? You don't need the praise that comes from God. So anyway, ତ ଆମେ ଦେଖୁଛୁ ସେମାନେ ଲୁଗାକୁ ବିଞ୍ଛେଇଲେ ଏବଂ ସେଇ ସମୟରେ ଲୋକମାନେ ଯେତେବେଳେ ଜାଣିଲେ ଯେ ପ୍ରଭୁ ଯୀଶୁ ହେଉଛନ୍ତି ସେ ମସିହ, ଲେଖା ତାଙ୍କ ପାଖରେ ଯାହା ଥିଲା, ଯୋଉ ମୂଲ୍ୟବାନ ବିଷୟ ଥିଲା, ସେ ମୂଲ୍ୟବାନ ବିଷୟକୁ ସେମାନେ ଦେଇ ଯୀଶୁଙ୍କର ସମ୍ମାନ କଲେ। Praise the Lord. ଆଜି କେତେ ଜଣ ବସିଛନ୍ତି କହିବେ ଯୀଶୁଙ୍କର ସମ୍ମାନ କରୁଛନ୍ତି? ଯୀଶୁଙ୍କର ସମ୍ମାନ, ଯେତେବେଳେ ଆମେ ସମ୍ମାନ କୌଣସି ବ୍ୟକ୍ତି କରୁ, ସେଇ ସମୟରେ we give the most valuable things. ପୁରାତନ ସମୟରେ ରାଜାମାନେ ଆଉ ଗୋଟେ ରାଜାକୁ ସମ୍ମାନ କରିବାକୁ ଯାଉଥିଲେ, ଗୋଟେ ରାଜା କଣ କରୁଥିଲା? ସମ୍ମାନ କରିବା ପାଇଁ ଅନେକ ସୁନା ରୂପା ବହୁତ ବହୁମୂଲ୍ୟ ବିଷୟ ଗୁଡା ରାଜାଙ୍କୁ ଦେଇ ସମ୍ମାନ କରୁଥିଲେ। ଆମ ଯୀଶୁ ତ ରାଜାମାନଙ୍କର ରାଜା। ଆପଣ କେତେ ଜଣ ଯୀଶୁଙ୍କୁ ବହୁମୂଲ୍ୟ ବିଷୟ ଦେଇ ସମ୍ମାନ କରୁଛନ୍ତି? ଆମର ବହୁମୂଲ୍ୟ ବିଷୟ କଣ ଜାଣିଛନ୍ତି? 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ସେଇଟା ଆମ ପାଇଁ ବହୁମୂଲ୍ୟ। କିନ୍ତୁ ଯଦି ଆପଣଙ୍କୁ ପଚାରିବେ 100 ଟଙ୍କା କହିଲେ ଆପଣ କହିବେ, କିନ୍ତୁ ସେଇ 100 ଟଙ୍କା ଆପଣ ଦାନ ଦେବା ସମୟ ସେଟା ଆପଣଙ୍କ ପାଇଁ ବହୁମୂଲ୍ୟ ହଉଛି। କେତେ ପକେଇଲ 100 ଟଙ୍କା ବହୁମୂଲ୍ୟ ହେଇଗଲା। What is that? ଆପଣ କଣ ଦେଇକି ଈଶ୍ୱରକୁ ସେବା କରିବାକୁ ଚାହାନ୍ତି? It's not about forcing anybody. ମୁଁ କାହାକୁ ଫୋର୍ସ କରିବାକୁ ଚାହୁଁନି, ବଟ୍ ଆପଣ ଯଦି ପ୍ରକୃତରେ ପ୍ରଭୁଙ୍କୁ ଆପଣ ଚିହ୍ନି ସାରିଛନ୍ତି ଏବଂ you want honour God, ଆପଣ ଈଶ୍ୱରଙ୍କୁ ସମ୍ମାନ କରିବାକୁ ଚାହୁଁଛନ୍ତି, ଲେଖା ଅଛି the thing that you have, ଆପଣଙ୍କ ପାଖରେ ଯାହା ଅଛି, whatever the valuable thing, ଯେଉଁଟାକି ଆପଣଙ୍କ ମୂଲ୍ୟବାନ ବିଷୟ ଅଛି, ଆପଣ ତାକୁ ଆପଣ ଦିଅନ୍ତି ଈଶ୍ୱରଙ୍କର ସମ୍ମାନ କରିବା ପାଇଁ, and that express who you are. ତାହା ପ୍ରକାଶ କରିଦିଏ ଆପଣ ପ୍ରକୃତରେ କିଏ। ଆଜି ଅନେକ ସମୟରେ ମଣ୍ଡଳୀ କହିବାକୁ ପଡୁଛି, ପ୍ରଭୁଙ୍କ ପାଇଁ ପଇସା ଦିଅନ୍ତୁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଏହା କରନ୍ତୁ, ସେୟା କରନ୍ତୁ। ଏଇଟା କାହିଁକି କୁହାହଉଛି? ଏଇଟା କହିବାଟା ଲାଜର କଥା। କାହିଁକି କୁହାହଉଛି ନା ଆମ ଲୋକ ପାଖରେ ପ୍ରଭୁଙ୍କୁ ସମ୍ମାନ କରିବା ପାଇଁ ଲୋକଙ୍କୁ ଶିଖାଇନି। ବାଇବଲ ଲେଖା ହେଇଛି ଯେ ସେଇ ସମୟରେ ପ୍ରେରିତମାନେ କେବେ ପଇସା କଥା କହିନାହାନ୍ତି, କିନ୍ତୁ ପ୍ରେରିତମାନଙ୍କ ପାଖରେ ଈଶ୍ୱରଙ୍କ ଦର୍ଶନ ଥିଲା। ଲେଖା ହେଇଛି ଲୋକମାନେ ଆପଣା ଜମି, ଆପଣା ଘର ବିକ୍ରି କଲେ ଏବଂ ପ୍ରେରିତମାନଙ୍କ ପାଦ ତଳେ ଆଣି ଟଙ୍କାକୁ ଥୋଇଦେଲେ। ଏଇ ପ୍ରକାର ମଣ୍ଡଳୀ ଥିଲା। ସେମାନେ ସମ୍ମାନ କରୁଥିଲେ ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କର କାର୍ଯ୍ୟକୁ ସମ୍ମାନ କରୁଥିଲେ। ଆଜି ସେ ସମ୍ମାନ ଆଉ ନାହିଁ। କାହିଁକି ନା ଲୋକମାନେ ବୋଧେ ଲେଖା ହେଇଛି much familiarity with Jesus, ଯୀଶୁଙ୍କୁ ବହୁତ ଜାଣିଗଲେ, ଅତି ପରିଚିତ ଗୌରବ ନଷ୍ଟ, ଯେମିତି ସେ ପ୍ରକାର ସମସ୍ୟା ଆଜି ଅଛି। So people are not interested to give their valuable things to honor God, but still there are some people. ତଥାପି ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣା ସମସ୍ତ ସର୍ବସ୍ୱ ଦେଇ ଈଶ୍ୱରଙ୍କ ସେବା କରିବା ପାଇଁ ଆଜି ମଧ୍ୟ ଲୋକ ଅଛନ୍ତି, ମୁଁ ଜାଣି ସେମାନଙ୍କୁ। ଏନିୱେ, ପ୍ରଭୁଙ୍କର ଧନ୍ୟବାଦ ହଉ। ବାଇବଲ ଲେଖା ହଉଛି ଯେତେବେଳେ ସେମାନେ ଲୁଗା ବିଛେଇଲେ ଏବଂ ପ୍ରଭୁଙ୍କୁ ସମ୍ମାନ କଲେ ଏବଂ ପ୍ରଭୁ ସେ ଗଧ ବସି ଚାଲି ଆସୁଛନ୍ତି, ସେଇ ସମୟରେ 36, 37, 37 ପୁଣି
ପୁଣି ସେ ଯେତେବେଳେ ଜିତ ପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚ ସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱ ଲୋକରେ ମହିମା। ସେଥିରେ ଲୋକ ସମୂହ ମଧ୍ୟରୁ କେତେକ ଫାରୁଶୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଉତ୍ତର ଦେଲେ,
ଲେଖା ହଉଛି ଯେତେବେଳେ ଏଇ ସ୍କ୍ରିପ୍ଟଟା ସେଠି ସେ ସ୍ଥାନରେ ଏଟା ପଢୁଥିଲି, ଲେଖା ସେ ଗଡ଼ାଣି ସ୍ଥାନଟା ଏବେ ବି ସେମିତି ଅଛି। ଏବଂ ସେଠି ଗଲା ପରେ ଲୋକ ଯେତେବେଳେ ପ୍ରଭୁ ଏତେ ସବୁ ଆଶ୍ଚର୍ଯ୍ୟକର୍ମ କରିଥିଲେ, ଜିତ ପ୍ରଭୁ ସେପଟେ ବି ବହୁତ ବେଥଫେଜର ଆଶ୍ଚର୍ଯ୍ୟକର୍ମ କରିଛନ୍ତି, ତ ପ୍ରଭୁଙ୍କର ଆଶ୍ଚର୍ଯ୍ୟକର୍ମକୁ ଦେଖିକିରି ଏମାନେ କଣ କରୁଛନ୍ତି, ଶିଷ୍ୟମାନେ ବହୁତ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ପ୍ରଶଂସା କରିବା ଆରମ୍ଭ କଲେ। ଯେତେବେଳେ ପ୍ରଭୁଙ୍କର ପ୍ରଶଂସା କରିବା ଆରମ୍ଭ କଲେ, ସେଇ ସମୟରେ କେତେଟା ଫାରୁଶୀ ମାନେ ଥିଲେ, ସେମାନଙ୍କୁ ଈଶ୍ୱରଙ୍କ ପ୍ରଶଂସା କରିବାଟା ପସନ୍ଦ ହେଲା ନାହିଁ। ଆଜି ବି ବହୁତ ଲୋକ ଅଛନ୍ତି, ଯଦି ଆପଣ ପ୍ରଶଂସା ଉଚ୍ଚ ସ୍ୱରରେ କରନ୍ତି, ଆପଣ ପ୍ରାର୍ଥନା ଉଚ୍ଚ ସ୍ୱରରେ କରନ୍ତି, ଆଜି ବହୁତ ଲୋକ ଅଛନ୍ତି, ବିଶେଷ କରି ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଉଚ୍ଚ ସ୍ୱର ପ୍ରଶଂସା ପ୍ରାର୍ଥନାକୁ ପସନ୍ଦ କରିବେ ନାହିଁ। ଏହା ବୁଝିବା କିଛି ବଡ଼ କଥା ନୁହଁ, କାରଣ ଶୈତାନ କେବେ ମଧ୍ୟ ଈଶ୍ୱରଙ୍କ ପ୍ରଶଂସାକୁ ପସନ୍ଦ କରେ ନାହିଁ। ଆଜି ଆମେ ଦେଖୁଛୁ ଯେ ଆଜି ବି ଲୋକମାନଙ୍କ ପାଖରେ ଗୋଟେ ଜାଗାରେ କହନ୍ତି ଯେ ଆଜି ଲକଡାଉନ ହେଇଛି, ଏବଂ ମୁଁ ଶୁଣୁଥିଲି ଲୋକମାନେ କହୁଛନ୍ତି ଲକଡାଉନ ହେଲେ ମଧ୍ୟ ଆଜିକାଲି କେତେଟା ଲୋକମାନେ ଘରେ ବସି ଉଚ୍ଚ ସ୍ୱରରେ ପ୍ରାର୍ଥନା କରୁଛନ୍ତି, ଆମେ ପୋଲିସକୁ କହିଦେବୁ, ମାନେ ଘରେ ଭିତରେ ବସି ପ୍ରାର୍ଥନା କରୁଛନ୍ତି, ଆକୁ ପୋଲିସ ବାନ୍ଧିକିରି ନେବ। ଏଟା କିଏ କହୁଛି? ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି। ବାହାରେ ଖ୍ରୀଷ୍ଟିଆନ ନମସ୍କାର। ଖ୍ରୀଷ୍ଟିଆନ ଲୋକଙ୍କୁ କଷ୍ଟ ହଉଛି ପ୍ରାର୍ଥନା କଲେ, ଖ୍ରୀଷ୍ଟିଆନ ଲୋକଙ୍କୁ କଷ୍ଟ ହବ ପ୍ରଶଂସା କଲେ। ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି, ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି ସତ କଥା, କିନ୍ତୁ ଘରେ ପ୍ରାର୍ଥନା କଲେ ଅସୁବିଧା କଣ ଅଛି? ସୋ ଏନିୱେ, ମୁଁ ଏଟା କାହିଁକି କହୁଛି, because I have experienced it. ଆଜି ବି ଲୋକ ପସନ୍ଦ କରନ୍ତି ନାହିଁ, ସେତେବେଳେ ବି କରୁନଥିଲେ, ଏବେ ବି କରୁନାହାନ୍ତି। ଏନିୱେ, ତ ଯୀଶୁ କହିଲେ ଠିକ ଅଛି ରେ ବାବୁ, ଯଦି ତମେ ଏଇ ଶିଷ୍ୟମାନଙ୍କୁ ଯଦି ମନା କରିବ ପ୍ରଶଂସା କରିବା ପାଇଁ, ମୁଁ ସତ କଥା କହୁଛି, କଣ ହେବ?
ସେ ଉତ୍ତର କଲେ, ମୁଁ ତୁମମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡାକ ପାଟି କରିବେ।
ଏମାନେ ତୁନି ରହିଲେ ପଥର ଗୁଡା ପାଟି କରିବେ। Praise the Lord. Hallelujah. Hallelujah. ପ୍ରଭୁ କହିବାକୁ ଚାହାନ୍ତି that do not try to stop the worship. ଉପାସନା ବନ୍ଦ କରିବାକୁ ଚେଷ୍ଟା କର ନାହିଁ। ଯଦି ସମସ୍ତଙ୍କୁ ଉପାସନା କରିବାକୁ ବନ୍ଦ କରିଦେବ, ମୁଁ ପଥରମାନଙ୍କୁ ବି ସେମାନେ ଉପାସନା କରିବେ। ଉପାସନା କରିବା ପ୍ରଭୁଙ୍କର ଆଡ଼େ ଗୋଟେ ବଡ଼ ବଡ଼ ସୁଯୋଗ ଅଟେ ଭାଇ ଭଉଣୀମାନେ। ସମସ୍ତଙ୍କ ପାଖରେ ସେଇ ଶୁଣନ୍ତୁ, ଆମେ ଯେଉଁ ଉପାସନା କରୁଛୁ ନା, ସେଟା କାନ୍ଥ ଭିତରେ ରହୁନି, ଆମର ଉପାସନା ସିଧାସଳଖ ସ୍ୱର୍ଗରେ ପହଞ୍ଚେ। ବାକି ଲୋକଙ୍କର ଯୋଉ ବିଜାତି ମାନଙ୍କ ଉପାସନା କାନ୍ଥ ଭିତରେ ରହିଯାଏ, ଚାରି କାନ୍ଥ ଭିତରେ, ଉପରକୁ ଯାଏନି ସେଗୁଡ଼ା। But our worship touches the throne of God. ଆମର ଉପାସନା ଈଶ୍ୱରଙ୍କ ସିଂହାସନକୁ ସ୍ପର୍ଶ କରେ। ହାଲେଲୁୟା। ଲେଖା ଅଛି ତୁମରି କର୍ଣ୍ଣେଲିୟ, ତୁମର ପ୍ରାର୍ଥନା ସବୁ ସ୍ୱର୍ଗରେ ଧୂପତୁଲ୍ୟ ପହଞ୍ଚି ଅଛି। It reached the heaven. So everything that we say in the name of Jesus, ଆମେ ଯୀଶୁଙ୍କ ନାଁରେ ଯାହା ବି କହୁଛୁ, ଯୀଶୁଙ୍କ ନାଁରେ ଯାହା ଉପାସନା କରୁଛୁ, ଯୋଉ ସତ୍ୟ ଆତ୍ମାର ଉପାସକ କଥା ପରମେଶ୍ୱର କହନ୍ତି, I tell you, it doesn't just stick around these four walls, it reaches heaven. ଆପଣ ଯାହା ଗୀତ ଗାଆନ୍ତି, ଉପାସନା କରନ୍ତି, ଚାରି କାନ୍ଥ ଭିତରେ ରହେ ନାହିଁ। It penetrates the walls ଏବଂ it reaches heaven. Hallelujah. स्तुति आराधना ऊपर जाती है, आशीष लेके नीचे आता है। Praise the Lord. So ଯୀଶୁ କହିଲେ, if you try to stop it, I'll raise something else. You stop it, I'll raise something. Even dead guys will going to praise me one day. Hallelujah. Hallelujah. So ତାପରେ କଣ ହେଇଛି ପଢନ୍ତୁ ଆଉ 41 ପଦ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ,
ଯେତେବେଳେ ସେ ଜେରୁସାଲମ ନିକଟକୁ ଆସିଲେ,
ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ତେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋର ଶତ୍ରୁମାନେ ତୋର ଚାରିଆଡେ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ, ପୁଣି ତତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ପ୍ରଭୁ କହିଲେ, ହେ ଜେରୁସାଲମ, ଥରେ ସେ କହିଲେ, କୁକୁଟି ଯେପରି ଆପଣା ଛୁଆମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କରେ, ଜେରୁସାଲମ, ହେ ଭାବଦୀ ମାନଙ୍କୁ ହତ୍ୟାକାରିଣୀ, ହେ ପ୍ରେରିତ ମାନଙ୍କୁ ହତ୍ୟାକାରିଣୀ, ଜେରୁସାଲେମ ଲୋକମାନେ ଭାବବାଦୀମାନଙ୍କୁ, ପ୍ରଭୁଙ୍କ ଦାସ ହତ୍ୟା କରୁଛନ୍ତି। ତଥାପି ହତ୍ୟାକାରୀ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କହନ୍ତି, କୁକୁଟି ଯେମିତି ଆପଣ କୁକୁଡ଼ା ମାନଙ୍କୁ ଆପଣ ପକ୍ଷ ତ ଆବରିବାକୁ ଚାହେଁ, ସଂଗ୍ରହ କରିବାକୁ ଚାହେଁ, ମୁଁ ସେମିତି ତତେ କେତେ ଥର ସଂଗ୍ରହ କରିବାକୁ ଚାହେଁ ଇସ୍ରାଏଲ ଦେଶ, ତଥାପି ତୁ ମାନିଲୁ ନାହିଁ। Then I came, ତାପରେ ମୁଁ ଆସିଲି, ମୁଁ ଆସି ତତେ ଉଦ୍ଧାର କରିବାକୁ ଚାହୁଁଛି। My time is the time, ଲେଖା ହେଇଛି ଟାଇମ୍ ଅଫ ଭିଜିଟେସନ। ଯୀଶୁ ଯୋଉ ଆସିଲେ ପୃଥିବୀରେ, ସେ ଆସିବା ସମୟକୁ କୁହାହଉଛି, ବାଇବଲ ଲେଖା ହଉଛି, ଇଂରାଜୀରେ ଲେଖା ହେଇଛି କୃପା ଦୃଷ୍ଟିର ସମୟ। Praise the Lord. ସମସ୍ତେ କୁହନ୍ତୁ, କୃପା ଦୃଷ୍ଟିର ସମୟ। It is an appointed time of God. ଈଶ୍ୱରଙ୍କର ଗୋଟେ ଟାଇମ୍ ଥିଲା, ଯେଉଁ ଟାଇମ୍ ସେ 3 ବର୍ଷ 6 ମାସ ଯୋଉ ସମୟ ଥିଲା, ସେଇ ସମୟ He gave to Israel. 3 ବର୍ଷ 6 ମାସ ଇସ୍ରାଏଲକୁ ସେ ଦେଲେ ଏବଂ କହିଲେ, "Now this is the କୃପା ସମୟ, this is the time of my visitation. ଏଟା ମୋର ପରିଦର୍ଶନ ସମୟ Israel. I am giving you 3.5 years." And in this 3.5 years, ଏ 3 ବର୍ଷ 6 ମାସ ଭିତରେ ଇସ୍ରାଏଲର ବହୁତ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ବାକି ଲୋକ ବିଶ୍ୱାସ କରୁନାହାନ୍ତି। ବା ଯୋଉମାନେ ବିଶ୍ୱାସ କଲେ, ସେମାନେ କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିଲା। ଯୀଶୁଙ୍କର କୃପା, ପରମେଶ୍ୱର କୃପାରେ ସେମାନେ ଉଦ୍ଧାର ପାଇଛନ୍ତି। କିନ୍ତୁ ସେଇ କୃପା ଦୃଷ୍ଟି ସମୟ, ସେଇ ସାନ୍ତ୍ୱନାର ସମୟ, ସେ ଶାନ୍ତିର ସମୟକୁ ସେମାନେ ମିସ୍ କରିଗଲେ। ବେଳେ ବେଳେ ପରମେଶ୍ୱର ତାଙ୍କର ଦାସମାନଙ୍କୁ ଆପଣଙ୍କ ଘରେ, ଆପଣଙ୍କ ସାହିରେ, ଆପଣଙ୍କ ଗ୍ରାମରେ, ଆପଣଙ୍କ ସହରରେ ପଠାନ୍ତି। ଗୋଟେ ସମୟ ଥାଏ, time of visitation. Praise Lord. ଗୋଟେ ସମୟ ଥାଏ, ସେ ସମୟରେ ପରମେଶ୍ୱର ତାଙ୍କ ଦାସମାନଙ୍କୁ ପଠାନ୍ତି ଆପଣଙ୍କୁ ସଂଗ୍ରହ କରିବା ପାଇଁ। ଯଦି ଆପଣ ରିଜେକ୍ଟ କରିଦେବେ, ତା ସମୟ ଚାଲିଯିବ। ଆପଣ ଜାଣନ୍ତି, ଯେତେବେଳେ ରାଜାମାନେ, ପୁରାତନ କାଳରେ ରାଜାମାନେ ଯେତେବେଳେ କୌଣସି ମାନେ ଶତ୍ରୁ ରାଜା ସହିତ ଶାନ୍ତି ସ୍ଥାପନ କରିବାକୁ ଚାହୁଁଥିଲେ, ସେତେବେଳେ ସେମାନେ ଘୋଡ଼ାରେ ନ ବସି ଗଧରେ ବସି ଯାଉଥିଲେ। ତେଣୁ ରାଜା ଗୋଟେ ଗଧରେ ବସିକି ଯାଉଥିଲା ଆଉ ଗୋଟେ ରାଜା ପାଖକୁ, ସେ କହୁଥିଲା, ମୁଁ ଗଧରେ ବସିଛି, ଆର ଅର୍ଥ ହଉଛି ମୁଁ ତୋ ସହିତ ଶାନ୍ତି କରିବାକୁ ଚାହୁଁଛି। Praise the Lord. କିନ୍ତୁ ଯେତେବେଳେ ରାଜା ଘୋଡ଼ାରେ ବସିକି ଆସେ, ତା ମାନେ ରାଜା ରାଜା ସହିତ ଯୁଦ୍ଧ କରିବାକୁ ଚାହେଁ। ପ୍ରକାଶ ବାକ୍ୟ 19 ପର୍ବ ତାର 11 ପଦ ଲେଖାଯାଉଛି, ଯୀଶୁ ଆଜି ଗଧରେ ବସିଲେ, ସେ ରାଜା ଅଟନ୍ତି, ଗଧରେ ବସି ଆମକୁ ଆମ ସହିତ ଶାନ୍ତି କରିବାକୁ ଚାହାନ୍ତି। କିନ୍ତୁ ସମୟ ଆସୁଛି, ପ୍ରକାଶ 19:11 ଲେଖା ହଉଛି, ସେ ଜଗତର ବିଚାର କରିବାକୁ ଆସିବେ, ସେଇ ସମୟରେ ସେ ଗଧ ଉପରେ ବସିକି ଆସିବେନି, ସେଇ ସମୟରେ ସେ ଶ୍ୱେତ ଅଶ୍ୱ ଉପରେ ବସିକି ଆସିବେ ଯୁଦ୍ଧ କରିବା ପାଇଁ। ଏକଥା ବାଇବଲ ଲେଖିଛି, ପଢନ୍ତୁ।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ। ତାହାଙ୍କ ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ସେ ନ୍ୟାଯ୍ୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି।
ହାଲେଲୁୟା। ଲେଖା ହେଇଥିଲା, ଯୀଶୁ ଖ୍ରୀଷ୍ଟ ଆସିବେ, ସେ ଶ୍ୱେତ ଅଶ୍ୱ ଉପରେ ବସିକି ଆସିବେ ଏବଂ ସେ ବିଚାର କରିବାକୁ ଆସିବେ ଏବଂ ଯୁଦ୍ଧ କରି ଆସିବେ। ଯେଉଁମାନେ ତାଙ୍କର ବିପକ୍ଷ, ଏହି ପ୍ରକାର ଲୋକମାନଙ୍କୁ ଆପଣା ନିଶ୍ୱାସରେ ନଷ୍ଟ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଯୀଶୁ ଆସୁଅଛନ୍ତି। That is the time of war with those who are against his kingdom, against him. ଯେଉଁମାନେ ତାଙ୍କର ବିରୁଦ୍ଧ, ଏହି ପ୍ରକାର ଲୋକମାନଙ୍କୁ ସେ ନଷ୍ଟ କରିବା ପାଇଁ ଆସୁଛନ୍ତି। That is the second coming. କିନ୍ତୁ ଯୋଉ ପ୍ରଥମ ଆଗମନ ତାଙ୍କର ହେଇଛି, ସେ ଗଧ ଉପରେ ବସି ଆସିଲେ, ନମ୍ର ହେଇକି ଆସିଲେ, କହିଲେ, "I want to make peace with you." ମୁଁ ତୁମ ସହିତ ଶାନ୍ତି କରିବାକୁ ଚାହେଁ। Praise the Lord. Hallelujah. And but the Jesus said, "But you guys don't understand me. ତମେ ମତେ ବୁଝିପାରୁନ, ମୁଁ ତୁମକୁ ଶାନ୍ତି ସ୍ଥାପନ କରିବାକୁ ଆସିଲି, but you missed the time. ତମେ ମୋର ଭିଜିଟେସନ ଟାଇମ, ଏଇ ଯୋଉ କୃପାର ସମୟ, ତମେ ଆକୁ ବୁଝିଲ ନାହିଁ।" ଯେତେବେଳେ ଆପଣଙ୍କ ପାଖରେ କୌଣସି ପ୍ରଭୁଙ୍କର ଲୋକ ଆସୁଛନ୍ତି, ଆପଣଙ୍କ ବାକ୍ୟ କହୁଛନ୍ତି, ଆପଣଙ୍କ ପାଇଁ ସେଟା କୃପାର ସମୟ। Praise Lord. ଭାବନ୍ତୁ, ଗୋଟେ ପାଷ୍ଟର ଗୋଟେ ପଳେଇ ଆସିଲେ, କିଏ ଗୋଟେ ପଳେଇ ଆସିଲେ, ମତେ ପ୍ରଭୁଙ୍କ କଥା କହୁଛନ୍ତି, ମତେ ବାଧ୍ୟ କରୁଛନ୍ତି, ଭାବନ୍ତୁ ନାହିଁ। That is a time, appointed time. ଆପଣଙ୍କ ପାଇଁ ସେଟା ସମୟ। ଯଦି କେହି ବି ଆପଣଙ୍କୁ ପ୍ରଭୁ ଯୀଶୁଙ୍କ କଥା କହୁଛନ୍ତି, ବୁଝିବା ଚେଷ୍ଟା କରୁଛନ୍ତି, ସେଇ ସମୟଟା ଆପଣଙ୍କ ପାଇଁ ହଉଛି ଟାଇମ୍ ଅଫ ଭିଜିଟେସନ। ସେ ସମୟଟା ହଉଛି ଆପଣଙ୍କ ପାଇଁ କୃପା ଦୃଷ୍ଟିର ସମୟ। Do not lose it. ସମୟ ଆସିବ, ଆପଣଙ୍କୁ ସେମାନେ କହିବେ ନାହିଁ। ଯୀଶୁ ବି ଗୋଟେ ଜାଗାରେ ଆପଣ ଦେଖୁଛୁ, କଫରନାମରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। କଫରନାମ ଅନେକ ଆଶ୍ଚର୍ଯ୍ୟ କର୍ମ କରିସାରିଲା ପରେ କଫରନାମ ଲୋକମାନେ ବିଶ୍ୱାସ କଲେ, ମନ ପରିବର୍ତ୍ତନ କଲେ ନାହିଁ। ସେ କଫରନାମକୁ ପରିତ୍ୟାଗ କଲେ। କହିଲେ, ରେ କଫରନାମ, ତୋ ଠାରେ ଯେତିକି ଆଶ୍ଚର୍ଯ୍ୟ କର୍ମ କରାହେଇଛି, ଯଦି ଏଇ ଆଶ୍ଚର୍ଯ୍ୟ କର୍ମ ଯଦି ମୁଁ ସଦୋମ ଏବଂ ସଦୋମ ଗମୋରା କରିଥାନ୍ତେ, ଲୋକମାନେ ଆଜି ଭସ୍ମରେ ବସିଥାନ୍ତେ, ମନ ପରିବର୍ତ୍ତନ କରିଥାନ୍ତେ। ମାତ୍ର ତୁ ମନ ପରିବର୍ତ୍ତନ କଲୁ ନାହିଁ। I visited you, Capernaum. I did most of a miracle in the village. ଏଇ କଫରନାମ ଗ୍ରାମରେ ମୁଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କର୍ମ କରିଛି, ତଥାପି ସେ ଗାଁ ଲୋକ ବିଶ୍ୱାସ କରୁନାହାନ୍ତି। ମୁଁ ଇସ୍ରାଏଲ ଯାଇଛି, ମୁଁ କଫରନାମ ସେଇ ଗାଁକୁ ଯାଇଛି, ସେଠି କିଛି ହିଁ ନାହିଁ। ଦେଖିବାଟା ଏତେ ସୁନ୍ଦର ସେ ଜାଗାଟା, ଏଇ ପାଖରେ କଫରନାମ ଗାଁ ଅଛି, ପାଖରେ ଗାଲିଲି ସମୁଦ୍ର ଅଛି। ହଁ, ସେ ଜାଗାଟା ଭଲ ହବା କଥା, ଟୁରିଷ୍ଟ ପ୍ଲେସ୍ ହବା କଥା, ସେ ସହର ହବା କଥା, କିନ୍ତୁ କଫରନାମଟା ପୁରା ଧ୍ୱଂସ, ସେଠି କିଛି ହିଁ ନାହିଁ।
ଆଶ୍ଚର୍ଯ୍ୟ ଲାଗୁଛି, ଯୀଶୁ ଯେମିତି କହିଥିଲେ, they did not understand the time of his visitation. ପ୍ରଭୁଙ୍କର ଯୋଉ ଆସିଲେ କୃପା ସମୟ ନେଇକି ପ୍ରଭୁ ନିଜେ ଆସିଲେ, ସେ ତାକୁ ବୁଝିପାରିଲେନି। ଆଜି ବହୁତ ଲୋକ ଆପଣଙ୍କୁ ବୁଝିପାରିବେ ନାହିଁ। ଆପଣ ଗୋଟେ ଗାଁକୁ ଯାଇଛନ୍ତି, ଆପଣ ଗୋଟେ ସହରକୁ ଯାଇଛନ୍ତି, ଲୋକ ଆପଣଙ୍କୁ ବୁଝିପାରିବେନି କି ପ୍ରଭୁଙ୍କର ସମୟ ବୁଝିପାରିବେନି। When they don't understand, God will send you somewhere else. ସେମାନେ ବୁଝିବେନି, ପ୍ରଭୁ ଆପଣଙ୍କ ଜାଗାରେ ପଠେଇବେ। Don't worry about it. But ଆଜି ଆପଣ କହିବାକୁ ଚାହୁଁଛି, ଆଜି କରୋନାର ସମୟ ତ ଏଇ କରୋନା ଯୋଉ ସାରା ପୃଥିବୀକୁ ହଲେଇ ଦେଇଛି, ଗୋଟେ ଅଦୃଶ୍ୟ ବିଷୟ, ସେ କରୋନା ଭାଇରସକୁ ଆମେ ଦେଖିନୁ। ଆଜି ଅଦୃଶ୍ୟ ବିଷୟକୁ ଲୋକମାନେ ଏତେ ଡରୁଛନ୍ତି ଏବଂ ହଲି ଯାଇଛନ୍ତି। ମୁଁ କହିବାକୁ ଚାହୁଁଛି, କରୋନା ଭାଇରସ ଯେମିତି ଅଦୃଶ୍ୟ, ଈଶ୍ୱର ବି ସେମିତି ଅଦୃଶ୍ୟ। କରୋନା ଭାଇରସ ଆପଣଙ୍କୁ ଡରୁଛି, ଈଶ୍ୱର ଆପଣଙ୍କୁ ପ୍ରେମରେ ଆକର୍ଷଣ କରୁଛନ୍ତି। Praise the Lord. Corona virus ଆପଣ ଯଦି ପାୱାର ଭାବୁଛନ୍ତି, ତାଠୁ ଅଧିକ ଶକ୍ତିଶାଳୀ ପରମେଶ୍ୱର ଅଟନ୍ତି। Even if God is so powerful, he can kill you in a second. ପରମେଶ୍ୱର ଏତେ ଶକ୍ତିଶାଳୀ ହେଲେ ମଧ୍ୟ ଆପଣ ଗୋଟେ ସେକେଣ୍ଡରେ ନଷ୍ଟ କରିପାରନ୍ତି, ତଥାପି ସେ ଆପଣ ନଷ୍ଟ କରୁନାହାନ୍ତି। He is waving his hand. ସେ ହାତ ବଢେଇକି ଆପଣଙ୍କୁ କହୁଛନ୍ତି, ଆ ଫେରିଆ, ମୋ ନିକଟକୁ ଫେରିଆ, ମୁଁ ଗଧ ଉପରେ ବସିକି ଆସିଛି। Praise the Lord. I am bringing peace to your house. I am bringing peace to your family. I am bringing peace to you. ମୁଁ ଗଧ ଉପରେ ବସିକି ଆସି ତୋ ସହିତ ମୁଁ ମିଶିବା ପାଇଁ ଚାହୁଁଛି। I am not coming as a king. ମୁଁ ରାଜା ଅଟେ, କିନ୍ତୁ ଘୋଡ଼ାରେ ବସିକି ଆସିନି। I am coming as a king to make peace with you. ତମ ସହିତ ଶାନ୍ତି କରିବା ପାଇଁ, ସନ୍ଧି କରିବା ପାଇଁ I have come. Hallelujah. So this is the time of visitation of the Lord. ଏହା ହେଉଛି ପ୍ରଭୁଙ୍କର କୃପା ଦୃଷ୍ଟି ସମୟ। ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ପ୍ରିୟ ଭାଇମାନେ, we are in the time of grace. ଆମେ ଅନୁଗ୍ରହର କୃପାର ସମୟ ମଧ୍ୟ ଅଛୁ। That's why whatever we do, ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କ ଜୀବନରେ କିଛି ଦଣ୍ଡ ଆସୁନି, ଆପଣଙ୍କୁ ପରମେଶ୍ୱର କୃପା ଦୃଷ୍ଟି ଦେଇଛନ୍ତି। Use this time, my brothers and sisters. ଏଇ ସମୟ ଆପଣଙ୍କୁ ମିଳିବନି। ଏଇ ଯୋଉ ସମୟ ଆପଣଙ୍କ ପାଖରେ ଅଛି, ଏଟା ମିଳିବନି। This is the time of God's visitation for you. ଆପଣଙ୍କ ପାଇଁ ପରମେଶ୍ୱରଙ୍କ ସମୟ, ଏଇ ସମୟକୁ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇସ୍ରାଏଲ ଦେଶ ଯୀଶୁ ଖ୍ରୀଷ୍ଟଙ୍କ 3 ବର୍ଷ 6 ମାସର ଏତେ ଆଶ୍ଚର୍ଯ୍ୟ କର୍ମ ଦେଖିଲା, ତଥାପି ଅନେକ ଲୋକ ବିଶ୍ୱାସ କଲେନି। ଆଜି ଇସ୍ରାଏଲ ଦେଶ ଗୋଟେ ମାନେ ନାସ୍ତିକ ଦେଶ ଅଟେ। People are very secular. ମୁଁ ଇସ୍ରାଏଲ ଦେଶକୁ ଯାଇଛି, ମୁଁ ଦେଖିଛି, ଲୋକମାନେ ନା ଯିହୁଦୀ ଅଟନ୍ତି ନା ଖ୍ରୀଷ୍ଟିଆନ ଅଟନ୍ତି। They are very secular, very worldly, ଜାଗତିକ ଲୋକମାନେ ଅଟନ୍ତି। ଈଶ୍ୱରକୁ ବିଶ୍ୱାସ କରନ୍ତିନି ସେମାନେ। କାହିଁକି ଜାଣନ୍ତି? 2000 ବର୍ଷ ତଳେ ସେମାନଙ୍କ ପାଖରେ ଯୋଉ ପ୍ରଭୁ ଆସି ତାଙ୍କ କଥା କହିଲେ, ସେମାନେ ତାଙ୍କୁ ଅଗ୍ରାହ୍ୟ କଲେ। ଆଜି ଦେଶର ସମସ୍ୟା ଏମିତି ହେଇଛି। ମୁଁ କହିବାକୁ ଚାହୁଁଛି, ଯଦି ଆମମାନଙ୍କ ଲାଇଫରେ, ଆମମାନଙ୍କ ସମାଜରେ, ଆମମାନଙ୍କ ସହରରେ, ଆମମାନଙ୍କ ଦେଶ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ମାନ୍ୟ କରିବା, ସମୟ ଆସୁଛି ଆମର ନେକ୍ସଟ ଜେନେରେସନ, ଆମର ଲୋକମାନେ ନାସ୍ତିକ ହେଇଯିବେ। ଆଉ they won't believe in God anymore because they rejected the apostles, the prophets, the teachers, the evangelists. ଏମାନେ ସମସ୍ତ ପ୍ରଭୁଙ୍କ ଦାସମାନେ ଏମାନେ ରିଜେକ୍ଟ କରିଛନ୍ତି। Time will come, everything will be dead. ତେଣୁ ଆମେ ଦେଖୁଛୁ ପ୍ରଭୁ ଏଇ ଯୋଉ ସମୟ ଆମମାନଙ୍କୁ ଦେଇଛନ୍ତି, ଆସନ୍ତୁ ଏଇ ସମୟକୁ ବ୍ୟବହାର କରିବା। ଏବଂ ଏଇ ଯୋଉ ପାମ୍ ସଣ୍ଡେ ଆମେ କହୁଛେ, ପାମ୍ ସଣ୍ଡେରେ ଯୋଉ ଶିକ୍ଷା ଆଜି ଆମେ ଶୁଣିଲୁ, ଏ ଶିକ୍ଷା ଅନୁସାରେ ଆମ ଜୀବନକୁ ପରିଚାଳିତ କରିବା, ଉତ୍ସାହିତ ହେବା ଏବଂ ଶିଷ୍ୟ ହେଇ ପ୍ରଭୁଙ୍କର କାମ ଆଗେଇ ନେଇଯିବା।